Asked by the Hello everybody, welcome to Chatasali GS Quality Matters a lot and a very good morning all of you friends. So ଆଜିର ଲେକ୍ଚର ଆପଣମାନଙ୍କର ରହିବ ଇମ୍ପୋର୍ଟାଣ୍ଟ ନ୍ୟାସନାଲ ଅର୍ଗାନାଇଜେସନ ଉପରେ। ୟା ଉପରେ କ୍ୱେଶ୍ଚିନ୍ ରିପିଟେଡଲି ଆସୁଥିବାର ଆପଣମାନେ ଦେଖିବାକୁ ପାଇବେ। ରିସେଣ୍ଟଲି ଆପଣମାନେ ଆର୍ଆଇ ଏକ୍ଜାମରେ ମଧ୍ୟ କିଛିଟା ଅର୍ଗାନାଇଜେସନ ଉପରେ କ୍ୱେଶ୍ଚିନ୍ ଦେଖିବାକୁ ପାଇଥିବେ, ଯେମିତିକି ୟୁପିଏସସି ଉପରେ ମଧ୍ୟ କ୍ୱେଶ୍ଚିନ୍ ଫ୍ରେମ୍ ହେଇଥିଲା। ଠିକ ଅଛି, ଷ୍ଟେଟମେଣ୍ଟ ଦେଇଦେଇଥିଲା। ଠିକ ଅଛି, ଷ୍ଟେଟମେଣ୍ଟ ଦେଇଦେଇଥିଲା କି କିଛି ପୋଷ୍ଟ ରହିଛି ଏ ବି ସି ଏଭଳି ଭାବରେ କିଛି ପୋଷ୍ଟ ଉପରେ କେଉଁ ଏଜେନ୍ସି ଏଇ ପୋଷ୍ଟ ଗୁଡ଼ିକର ଏକ୍ଜାମକୁ କଣ୍ଡକ୍ଟ କରେ, ରିକ୍ରୁଟ କରାଏ ଏବଂ ସେଠି ଆପଣମାନଙ୍କୁ ଅପସନ୍ ଚାରିଟା ମିଳୁଥିଲା। ଠିକ ଅଛି, ସେ ଅପସନ୍ରେ ଆପଣମାନଙ୍କୁ ୟୁପିଏସସି, ଏସ୍ଏସ୍ସି ଏମିତି କିଛି ଆପଣମାନଙ୍କୁ ଅପସନ୍ ଦିଆଯାଇଥିଲା। ଠିକ ଅଛି, ତ ଡିଟେଲରେ ଆମକୁ ପଢ଼ିବାକୁ ପଡ଼ିବ, କାହିଁକି ନା ଜିଏସ୍ର ଲେଭେଲ ବର୍ତ୍ତମାନ ଆପଣମାନେ ଦେଖିବେ ଯେ OSSSC କେତେ ଲେଭେଲ ତାର ବଢ଼େଇ ଦେଇଛି। ଠିକ ଅଛି, ତ ଆମକୁ ଡିଟେଲରେ ପଢ଼ିବାକୁ ପଡ଼ିବ। ଆମେ ଟ୍ରାଏ କରିବା ଯେ ନୋଟ୍ସ ଫର୍ମାଟରେ ପଢ଼ିବା। ଏଇଟା ଆପଣମାନଙ୍କୁ ମୁଁ ନୋଟ୍ସ ଫର୍ମାଟରେ ପ୍ରୋଭାଇଡ କରୁଛି ଏ ଭିଡ଼ିଓ ଏବଂ ୟାର ନୋଟ୍ସ ମଧ୍ୟ ପିଡିଏଫ୍ ଆପଣମାନଙ୍କୁ ପ୍ରୋଭାଇଡ କରାଇଦେବି। ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ସେଠୁ ଆପଣମାନେ ଯାଇକି ଫ୍ରି ଅଫ୍ କଷ୍ଟ ଡାଉନଲୋଡ୍ କରିକି ତାକୁ ରିଭିଜନ କରିପାରିବେ। କ୍ଲିୟର? ତ ଲିଙ୍କ ଆପଣମାନଙ୍କୁ ଡିସ୍କ୍ରିପସନ ବକ୍ସରେ ମିଳିଯିବ, ସେଠି ଆପଣ କ୍ଲିକ୍ କରିକି ଜଏନ୍ କରିପାରିବେ। ଦେଖିବା ଫର୍ଷ୍ଟ ଆପଣମାନଙ୍କର ଯୋଉ ରହୁଛି, କ'ଣ ରହୁଛି ଅର୍ଗାନାଇଜେସନ। ତ ଫର୍ଷ୍ଟ ଆମେ ଦେଖିବା ଯେ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଉପରେ ଆମେ କ'ଣ କ'ଣ ଆସିପାରିବ କ୍ୱେଶ୍ଚିନ୍, କ'ଣ ନୋଟ୍ସ ବନିପାରିବ। ତ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆକୁ ଆମେ କ'ଣ କହୁଛନ୍ତି? ବ୍ୟାଙ୍କର୍ସ ଅଫ ବ୍ୟାଙ୍କ କୁହନ୍ତି। ଏଇ କ୍ୱେଶ୍ଚିନ୍ଟା ଥରେ ଆପଣମାନେ ଦେଖିଥିବେ ଯେ ୟୁପିଏସସି ରେ ପଚାରିଥିଲା ଏବଂ ଓପିଏସସି ମଧ୍ୟ କେବେ କେବେ ଏଇଭଳିଆ କ୍ୱେଶ୍ଚିନ୍ ପଚାରି ଦିଏ। ଠିକ ଅଛି, ତ ବ୍ୟାଙ୍କର୍ସ ଅଫ ବ୍ୟାଙ୍କ ମୁଁ ଏଥିପାଇଁ ଏଠି ଆଡ୍ କରିଛି, କାହିଁକି ନା ଏଇଟା କ୍ୱେଶ୍ଚିନ୍ ଥରେ ଆସିସାରିଛି। ୟାକୁ ସେଣ୍ଟ୍ରାଲ ବ୍ୟାଙ୍କ ଅଫ ଇଣ୍ଡିଆ ମଧ୍ୟ କହୁଛନ୍ତି ଏବଂ ଏଇ ଯୋଉ ଆରବିଆଇ ଆପଣଙ୍କର ରହୁଛି, ଏଇଟା ମିନିଷ୍ଟ୍ରି ଅଫ ଫାଇନାନ୍ସ ଅଣ୍ଡରରେ ରହୁଛି। ଆପଣ ଦେଖିବେ ଯେ ଯେତେ ବ୍ୟାଙ୍କ ରିଲେଟେଡ ଜିନିଷ ରହିବ, ଯେତେ ଅର୍ଗାନାଇଜେସନ ରହିବ, ସବୁଗୁଡ଼ିକ ଆପଣମାନଙ୍କର ମିନିଷ୍ଟ୍ରି ଅଫ ଫାଇନାନ୍ସ ଅଣ୍ଡରରେ ଯାଉଛି। ତ ଆମର ବର୍ତ୍ତମାନ ଫାଇନାନ୍ସ ମିନିଷ୍ଟର କିଏ ଅଛନ୍ତି? ମିସେସ୍ ନିର୍ମଲା ସୀତାରାମନ। ଠିକ ଅଛି, ନିର୍ମଲା ସୀତାରାମନ ହଉଛନ୍ତି ଆମର ଫାଇନାନ୍ସ ମିନିଷ୍ଟର। କ୍ଲିୟର? ହେଡକ୍ୱାର୍ଟର ୟାର ରହୁଛି ମୁମ୍ବାଇରେ। ଆରବିଆଇ ଆକ୍ଟ ହିସାବରେ ୟାକୁ ଏଷ୍ଟାବ୍ଲିଶ କରାଯାଇଥିଲା ଏବଂ ଆରବିଆଇ ଆକ୍ଟଟା ଥିଲା 1934ର। କ୍ଲିୟର? ତ 1935ରେ ସେଟାକୁ ଏଷ୍ଟାବ୍ଲିଶ କରାଗଲା 1 ଏପ୍ରିଲରେ। ୟାକୁ ମନେ ରଖିବେ, ଏଇଟା ମନେ ରଖିବେ ନିହାତି ଭାବରେ। କ୍ୱେଶ୍ଚିନ୍ ଫ୍ରେମ୍ ହେଇସାରିଛି ବହୁତ ସାରା ଏକ୍ଜାମରେ, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ମଧ୍ୟ କ୍ୱେଶ୍ଚିନ୍ ପଚାରିବ। ନ୍ୟାସନାଲାଇଜ କେବେ ହେଇଥିଲା? 1949ରେ 1 ଜାନୁଆରୀରେ। କ୍ଲିୟର? ଏବଂ ଏଇଟା କାହା ଅଣ୍ଡରରେ ଥିଲେ? ସେମାନେ ସେତେବେଳେ କୋଉ ପ୍ରାଇମ ମିନିଷ୍ଟର ଥିଲେ? ସେତେବେଳେ କଂଗ୍ରେସର ଗଭର୍ଣ୍ଣମେଣ୍ଟ ଥିଲା ଏବଂ ମିସେସ୍ ଇନ୍ଦିରା ଗାନ୍ଧୀ ଥିଲେ ଆମର ପ୍ରାଇମ ମିନିଷ୍ଟର। କ୍ଲିୟର? ଇନ୍ଦିରା ଗାନ୍ଧୀ ଥିଲେ। ଫର୍ଷ୍ଟ ଗଭର୍ଣ୍ଣର କିଏ ଥିଲେ ଆପଣଙ୍କର ଆରବିଆଇ ର? ସାର୍ ଓସବର୍ନ ସ୍ମିଥ। ଓସବର୍ନ ସ୍ମିଥ ଥିଲେ ଆପଣମାନଙ୍କର ଫର୍ଷ୍ଟ ଗଭର୍ଣ୍ଣର। ଏବଂ ଏଠି କ'ଣ କହୁଛି ମନେ ରଖନ୍ତୁ, ସୋଲ ଅଥରିଟି, ଆରବିଆଇ ପାଖରେ ସୋଲ ଅଥରିଟି ଅଛି। ଯେତେ ନୋଟ୍ସ ରହୁଛି, ଯେତେ କରେନ୍ସି ଆପଣମାନଙ୍କର ରହୁଛି, ଇଣ୍ଡିଆନ କରେନ୍ସି, ତାକୁ ପ୍ରିଣ୍ଟ କରିବାର ସୋଲ ଅଥରିଟି ମାନେ ଓନ୍ଲି ୟା ପାଖରେ ହିଁ ସେ ଅଧିକାର ରହିଛି। ଠିକ ଅଛି, ଆପଣମାନେ ନୋଟ୍ସ ୟୁଜ୍ କରୁଛନ୍ତି, 10 ରୁପି ନୋଟ୍ସ ଠୁ ଆରମ୍ଭ କରିକି ଆପଣମାନଙ୍କର 500 ରୁପି ନୋଟ୍ସ ପର୍ଯ୍ୟନ୍ତ ସବୁ କିଛି ଆପଣମାନେ ଦେଖିବେ ଯେ ଆରବିଆଇ ହିଁ ତାକୁ ପ୍ରିଣ୍ଟ କରୁଛି। ତାହେଲେ ଯୋଉ କଏନ୍ ରହୁଛି, ଯୋଉ ଆପଣମାନେ ଦେଖୁଥିବେ coin, 1 rupee coin, 2 rupee coin, 5 rupee coin, ଏ କଏନ୍କୁ କିଏ କରୁଛି? ୟାକୁ ପ୍ରିଣ୍ଟ କରିବାର ଦାୟିତ୍ୱ ରହୁଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର। Clear? RBI has four government owned presses, ମାନେ ଯୋଉଠିକି ଆପଣମାନଙ୍କର କରେନ୍ସି ସବୁ ପ୍ରେସ୍ କରାଯାଉଛି। ତ ସେଟା ଚାରିଟା ରହୁଛି ଆପଣ ମାନେ ଆରବିଆଇ ର। କ'ଣ କ'ଣ? ନାସିକ, ଦେୱାସ, ମୈସୁର ଆଉ ଗୋଟେ ରହୁଛି ସଲବୋନିରେ। କ୍ଲିୟର? ଇଏ ଥିଲା ଆପଣଙ୍କର ଆରବିଆଇ ଉପରେ କିଛି ଇନଫର୍ମେସନ। ଏବେ ଆମେ ଦେଖିବା ସେବି। କ୍ଲିୟର? ସେବି କ'ଣ? ଦେଖନ୍ତୁ, ସେ ଆକ୍ରୋନେମ୍ ମନେ ରଖିବେ, କାହିଁକି ନା କେବେ କେବେ ଏମିତି ବି ଆସେ, ଆକ୍ରୋନେମ୍ ପଚାରିଦବ, କହିବ ସେବି ରେ E stands for what? E stands for exchange. ଯଦି ଆମେ ଆକ୍ରୋନେମ୍ ମନେ ନ ରଖିବା, ତାହେଲେ ପ୍ରୋବ୍ଲେମ ହବ। କ୍ଲିୟର? ତ ୟାର ହେଡକ୍ୱାର୍ଟର ଆପଣମାନେ ମନେ ରଖିବେ ମୁମ୍ବାଇରେ। ୟାର କାମ କ'ଣ? ଆପଣମାନେ ଦେଖୁଥିବେ ଯୋଉ ଷ୍ଟକ୍ ମାର୍କେଟରେ ଆପଣମାନେ ଇନଭେଷ୍ଟ କରୁଛନ୍ତି, ସିକ୍ୟୁରିଟିଜ ପରଚେଜ କରୁଛନ୍ତି, ଡିବେଞ୍ଚର ପରଚେଜ କରୁଛନ୍ତି, ଏସବୁ ଉପରେ ରୁଲ୍ସ ରେଗୁଲେସନ୍ସ କେତେ ମାତ୍ରାରେ ଆପଣମାନେ ଗୋଟେ ଲେଭେଲ ସେଟ୍ କରିବା, ଷ୍ଟାଣ୍ଡାର୍ଡ ସେଟ୍ କରିବା, ଏସବୁ କାମ ରହୁଛି ସେବିର। କାହା ଉପରେ? ସିକ୍ୟୁରିଟିଜ ଆଉ କମୋଡିଟି ମାର୍କେଟ ଯୋଉ ରହୁଛି, ତା ଉପରେ ଏବଂ ଏଇଟା କେବଳ ଇଣ୍ଡିଆରେ ହିଁ ସେ କରିପାରିବ। କ୍ଲିୟର? ଏଇଟା ମଧ୍ୟ ଆପଣମାନଙ୍କର ମିନିଷ୍ଟ୍ରି ଅଫ ଫାଇନାନ୍ସ ଅଣ୍ଡରରେ ଯାଉଛି, କାହିଁକିନା ଫାଇନାନ୍ସ ରିଲେଟେଡ ଏଥିରେ କିଛି ରହୁଛି। ଠିକ ଅଛି। ତ ଏଷ୍ଟାବ୍ଲିଶ କେବେ ହେଇଥିଲା? 12th April 1988ରେ ଏଇଟାକୁ ଏଷ୍ଟାବ୍ଲିଶ କରାଯାଇଥିଲା ସେବି ଆକ୍ଟ 1992 ଅଣ୍ଡରରେ। ଠିକ ଅଛି। 1992ରେ ସେବି ଆକ୍ଟ ଆସିଯାଇଥିଲା, ତାପରେ ଏଷ୍ଟାବ୍ଲିଶ ହେଇଥିଲା ସେବି। କ୍ଲିୟର? ୟାକୁ ଷ୍ଟାଚୁଟରୀ ପାୱାର ମିଳିଥିଲା 30th January 1992ରେ। କ୍ଲିୟର? ଇଏ ଥିଲା ସେବି ଉପରେ କିଛି ଇନଫର୍ମେସନ। ନେକ୍ସଟ ଆମେ ଦେଖିବା ନାବାର୍ଡ ଉପରେ କିଛି ଇନଫର୍ମେସନ। ନାବାର୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହିବ। ଠିକ ଅଛି। ଏଠି ଏଇ ଯୋଉ ଭିଡିଓରେ ମୁଁ ଆପଣମାନଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯୋଉଗୁଡ଼ିକ ରହୁଛି, ଯୋଉଗୁଡ଼ିକ କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ବହୁତ ହାଇ ରହୁଛି, ସେ ଅର୍ଗାନାଇଜେସନ ହିଁ ମୁଁ ଆପଣମାନଙ୍କ ପାଇଁ ଏଠି ଡିସ୍କସ୍ କରୁଛି। ଠିକ ଅଛି। ତ ନାବାର୍ଡ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଆପଣମାନେ ୟାକୁ ମନେ ରଖିବେ। National Bank for Agriculture and Rural Development ପାଇଁ ନାବାର୍ଡ ଆପଣମାନଙ୍କର ରେସ୍ପନ୍ସିବଲ। ତ ୟାର ହେଡକ୍ୱାର୍ଟର ଆପଣମାନେ ଦେଖିବାକୁ ପାଇବେ ମୁମ୍ବାଇରେ। କାହା ରେକମେଣ୍ଡେସନରେ ନାବାର୍ଡ ବନିଥିଲା? ଆପଣମାନେ ଦେଖିବେ ଯେ ବି ଶିବରମନ କମିଟି ଗୋଟେ ଥିଲା। ଶିବରମନ କମିଟି ଅଣ୍ଡରରେ ନାବାର୍ଡକୁ ବନାଯାଇଥିଲା 12th July 1982ରେ। କ୍ଲିୟର? ଇଏ ରିପ୍ଲେସ୍ କରିଥିଲା ଚାରିଟା ବଡିକୁ, ଏସିଡି, ଆରପିସିସି, ଏଆରଡିସି, ଚାରିଟା ନାଇଁ, ତିନିଟା ବଡିକୁ। ଠିକ ଅଛି। ଏଇ ତିନିଟା ବଡିକୁ ମିଶେଇ ଦିଆଗଲା ଏବଂ ୟାର ଗୋଟେ କମନ ଇଏ ବନାଗଲା, ଯୋଉଟାର ନେମ୍ ଆମେ ଦେଇଦେଲେ ନାବାର୍ଡ। ଠିକ ଅଛି। Clear? Next, Telecom Regulatory Authority of India ବା ଟ୍ରାୟା ଆମେ ଯାହାକୁ କହୁଛନ୍ତି। କ୍ଲିୟର? ତ ୟାର କାମ କ'ଣ? ଆପଣମାନେ ସମସ୍ତେ ବହୁତ କମ୍ପାନୀର ସିମ୍ ୟୁଜ୍ କରୁଥିବେ। ଠିକ ଅଛି। ଟେଲିକମ୍ ସର୍ଭିସ ପ୍ରୋଭାଇଡର ଯୋଉମାନେ ରହୁଛନ୍ତି, ଯେମିତିକି ଆପଣମାନଙ୍କର ଏୟାରଟେଲ ହେଇଗଲା, ଜିଓ ହେଇଗଲା, ଏୟାରସେଲ ହେଇଗଲା, ଯେତେ ବି ଆପଣଙ୍କର ଟେଲିକମ୍ ସର୍ଭିସ ପ୍ରୋଭାଇଡର ଏଇମାନଙ୍କୁ କୁହାଯାଏ। ଠିକ ଅଛି। ତ ଏମାନଙ୍କ ପାଇଁ ରୁଲ୍ସ, ରେଗୁଲେସନ୍ସ, ଷ୍ଟାଣ୍ଡାର୍ଡ ଏସବୁ ଜିନିଷ Telecom Regulatory Authority ହିଁ ସେଟ୍ କରାଏ। ଠିକ ଅଛି। ଏବଂ ଆପଣମାନେ ଦେଖିଥିବେ ଯେ ଏଇ ଟ୍ରାଏ ତରଫରୁ ଆପଣମାନଙ୍କୁ କେବେ କେବେ ମେସେଜ ମଧ୍ୟ ଆସେ କି ଆପଣଙ୍କ ଏରିଆରେ ଏତିକି ସମୟରେ ମାନେ ବହୁତ ରେନଫଲ୍ ହେବାର ଅଛି କି ସାଇକ୍ଲୋନ ଆସିବାର ମେସେଜ ମଧ୍ୟ ଟ୍ରାଏ ତରଫରୁ ଆପଣମାନଙ୍କ ମୋବାଇଲକୁ ଯାଇଥାଏ। ଏବଂ କିଛି ଫ୍ରଡୁଲେଣ୍ଟ ଆପଣମାନେ ମେସେଜର ରିପ୍ଲାଏ ନ କରନ୍ତୁ, କିଛି ଲିଙ୍କକୁ ଚେକ୍ ନ କରନ୍ତୁ। ଠିକ ଅଛି। ଏସବୁ ଇନଫର୍ମେସନ ଆପଣଙ୍କୁ ଟ୍ରାଏ ପ୍ରୋଭାଇଡ କରାଏ। ହେଡକ୍ୱାର୍ଟର ୟାର ରହୁଛି ନ୍ୟୁ ଦିଲ୍ଲୀରେ। ଏଷ୍ଟାବ୍ଲିଶ ହେଇଥିଲା 1997ରେ। ଡେଟ୍ ମନେ ରଖିବା କିଛି ଦରକାର ନାହିଁ। ତ ମୋଷ୍ଟ ପ୍ରୋବାବଲି ଯଦି କ୍ୱେଶ୍ଚିନ୍ ଆସେ, ତାହେଲେ ଇୟରରୁ ହିଁ ଆସିବ ଏବଂ ଇଏ ରେଗୁଲେଟ କରେ ଟେଲିକମ୍ ସର୍ଭିସକୁ ଆଉ ଟେରିଫକୁ। କ୍ଲିୟର? ଦେନ୍ ଆସିବ ଆପଣଙ୍କର ନ୍ୟାସନାଲ ହାଉସିଂ ବ୍ୟାଙ୍କ। ବ୍ୟାଙ୍କ ଆସିଗଲା ମାନେ ଇଏ ଆସିଯିବ ଆପଣମାନଙ୍କର ମିନିଷ୍ଟ୍ରି ଅଫ ଫାଇନାନ୍ସ ଅଣ୍ଡରରେ। କ୍ଲିୟର? ଇଏ ବି ମଧ୍ୟ ଗୋଟେ ରେଗୁଲେଟରୀ ବଡି ଏବଂ ଇଏ ଏଷ୍ଟାବ୍ଲିଶ ହେଇଥିଲା 1988ରେ ଏବଂ 24th April 2019ରେ ଆରବିଆଇର ଗୋଟେ ନୋଟିଫିକେସନ ଆସିଥିଲା। ତା ଆଗରୁ ଇଏ ଆରବିଆଇ ଅଣ୍ଡରରେ ରହୁଥିଲା। ଠିକ ଅଛି। ଆରବିଆଇ ୟାକୁ ରେଗୁଲେଟ କରାଏ। ତ ଆରବିଆଇର ଗୋଟେ ନୋଟିଫିକେସନ ଆସିଲା ଯେ ବର୍ତ୍ତମାନ ଠାରୁ ନ୍ୟାସନାଲ ହାଉସିଂ ବ୍ୟାଙ୍କ ଯୋଉ ରହିଲା, ୟାକୁ ଫୁଲି ଓନ୍ କରିବ କିଏ? ଆମର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ। ଗଭର୍ଣ୍ଣମେଣ୍ଟ ଅଣ୍ଡରକୁ ଏଇଟା ଦେଇ ଦିଆଗଲା। କ୍ଲିୟର? ନେକ୍ସଟ ଆସିଲା ଆପଣମାନଙ୍କର ସିଡବି। ସିଡବି କ'ଣ? SIDBI, Small Industries Development Bank of India. ତ ଇଏ କ'ଣ କରେ? ଯୋଉ ଛୋଟ ଛୋଟ ଆପଣମାନଙ୍କର ଇଣ୍ଡଷ୍ଟ୍ରିଜ ରହୁଛି, ଫ୍ୟାକ୍ଟ୍ରିଜ ରହୁଛି, କିଛି ଆପଣ ଛୋଟ ବିଜନେସ୍ କରୁଛନ୍ତି, ତ ସିଡବି ଆପଣମାନଙ୍କୁ ଲୋନ୍ ପ୍ରୋଭାଇଡ କରିବ। ଠିକ ଅଛି। ଲୋନ୍ ପ୍ରୋଭାଇଡ କରିବ ଆପଣମାନଙ୍କର, କେମିତି କମ୍ ଲୋନ୍, କମ୍ ଇଣ୍ଟରେଷ୍ଟ ଆପଣମାନଙ୍କୁ ଲୋନ୍ ପ୍ରୋଭାଇଡ କରାଯିବ, କେମିତି ଆପଣମାନେ ପ୍ରମୋଟ କରିବେ ଆପଣଙ୍କର ବିଜନେସକୁ, କେମିତି ଆପଣମାନଙ୍କୁ ଉତ୍ସାହ କରାଯିବ, ଏସବୁ କାମ ରହୁଛି ସିଡବିର। କ୍ଲିୟର? ଇଏ ଗୋଟେ regulatory body, regulations and micro finance institution ମଧ୍ୟ, ରେଗୁଲେସନ୍ସ ମଧ୍ୟ ଦିଏ ଏବଂ ମାଇକ୍ରୋ ଫାଇନାନ୍ସ ମାନେ ଛୋଟ ଛୋଟ ଫାଇନାନ୍ସ ମଧ୍ୟ ସେ ଛୋଟ ଛୋଟ ଇନଷ୍ଟିଚ୍ୟୁଟ ମାନଙ୍କୁ ପ୍ରୋଭାଇଡ କରାଏ। ଏବଂ ଏଇଟା ମଧ୍ୟ ଫାଇନାନ୍ସ ରିଲେଟେଡ ମାନେ ମିନିଷ୍ଟ୍ରି ଅଫ ଫାଇନାନ୍ସ ଅଣ୍ଡରରେ ଆସୁଛି ଏବଂ ଏଷ୍ଟାବ୍ଲିଶ ହେଇଥିଲା 1990ରେ 2nd ଅପ୍ରିଲରେ। କ୍ଲିୟର? ୟାର ହେଡକ୍ୱାର୍ଟର ରହୁଛି ଲକ୍ଷ୍ନୌରେ। Refinance facilities and short term lending to industries, ଇଣ୍ଡଷ୍ଟ୍ରିଜକୁ short term loan ସେ ପ୍ରୋଭାଇଡ କରାଏ। କ୍ଲିୟର? ପ୍ରିନ୍ସିପାଲ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ, କାହାକୁ ସେ ମ୍ୟାକ୍ସିମମ୍ ଫାଇନାନ୍ସ କରାଏ? ଏମଏସଏମଇ ସେକ୍ଟରରେ ଯେତେ ସବୁ ଆପଣମାନଙ୍କର ଦେଖିବାକୁ ପାଇବେ କ'ଣ ବିଜନେସ୍। କ୍ଲିୟର?
Pension Fund Regulatory and Development Authority. ଦେଖନ୍ତୁ, ଏଇଟା କେତେବେଳେ ଏଇ ବିଲ୍ଟା ପାସ୍ ହେଇଥିଲା? ଆପଣମାନଙ୍କର 2013ରେ, ଯେତେବେଳେ ଆମର ପ୍ରଣବ ମୁଖାର୍ଜୀ, ସ୍ୱର୍ଗତ ପ୍ରଣବ ମୁଖାର୍ଜୀ ପ୍ରେସିଡେଣ୍ଟ ଥିଲେ, ସେ ସେତେବେଳେ ଏଇ ବିଲ୍ଟାକୁ କ'ଣ କରିଥିଲେ? ଆକ୍ଟରେ କନଭର୍ଟ କରାଇଥିଲେ ନିଜର ସିଗ୍ନେଚର କରେଇକି। ଠିକ ଅଛି, 19 ସେପ୍ଟେମ୍ବର 2013ରେ। କ୍ଲିୟର? ଏହାର ହେଡକ୍ୱାର୍ଟର ରହୁଛି ନ୍ୟୁ ଦିଲ୍ଲୀରେ ଏବଂ ଇଏ କ'ଣ କରୁଛି? ଇଏ ଯୋଉ ପେନସନ ଯୋଉ ପ୍ରୋଭାଇଡ କରାଯାଉଛି ଆମର ରିଟାୟାର୍ଡ ଯୋଉ ଆପଣମାନଙ୍କର ସର୍ଭିସ ହୋଲ୍ଡର ମାନଙ୍କୁ, ଯୋଉମାନେ ରିଟାୟାର୍ଡ ହେଇଯାଇଛନ୍ତି, ତ ତା ଉପରେ କ'ଣ ରୁଲ୍ସ ରେଗୁଲେସନ କେମିତି ଡିଲ୍ କରାଯିବ, କେମିତି ଆଡମିନିଷ୍ଟ୍ରେଟ କରାଯିବ, ସେ ଜିନିଷ Pension Fund Regulatory and Development Authority କ'ଣ କରେ? ଡିସ୍କସ୍ କରାଏ। କ୍ଲିୟର? ଇଏ ସୁପରଭିଜନ କରେ ଏବଂ ରେଗୁଲେସନ ଅଫ ପେନସନ ମଧ୍ୟ ଇଏ ହିଁ ସେଟ୍ କରେ। ଏବଂ ଯେହେତୁ ଫାଇନାନ୍ସ ରିଲେଟେଡ ଜିନିଷ ରହୁଛି, ତ ମିନିଷ୍ଟ୍ରି ଅଫ ଫାଇନାନ୍ସ ଅଣ୍ଡରରେ ଏଇଟା ମଧ୍ୟ ଆସୁଛି। ନେକ୍ସଟ ଯୋଉଟା ଆମେ ଡିସ୍କସନ କରିବା, FSSAI। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହିବ। କାହିଁକି? ଦେଖନ୍ତୁ, ଆପଣମାନେ ଯୋଉ ହୋଟେଲରେ ଖାଇବା ଖାଉଛନ୍ତି, ସେ ହୋଟେଲରେ ଖାଇବାକୁ ମାନେ ଗୋଟେ କ'ଣ ମିଳେ? ଗୋଟେ ସାର୍ଟିଫିକେଟ ମିଳେ। ଠିକ ଅଛି? କେହି ହୋଟେଲ ଯଦି ବିଜନେସ୍ ଷ୍ଟାର୍ଟ କରୁଛି, ତ ତାକୁ ଗୋଟେ ସାର୍ଟିଫିକେଟ ଆଣିବାକୁ ପଡେ। ସାର୍ଟିଫିକେଟଟା ଆପଣମାନଙ୍କର FSSAI ଦିଏ। କ୍ଲିୟର? ତ ସେଇ ସାର୍ଟିଫିକେଟ ଦ୍ୱାରା ସେ କ'ଣ କରେ? ଆପଣ ତାଙ୍କୁ ଦେଖେଇବେ ଯେ ଆପଣଙ୍କର କ'ଣ ରହୁଛି, ଆପଣଙ୍କ ରେଷ୍ଟୁରାଣ୍ଟର କ'ଣ କ'ଣ କେମିତି ପ୍ରୋସେସ ରହୁଛି, ପ୍ରୋସେସ୍ଡ ଫୁଡକୁ କେମିତି ଆପଣମାନେ ସର୍ଭ କରୁଛନ୍ତି ଲୋକଙ୍କୁ, ହାଇଜିନ୍ ଲେଭେଲ କେତେ ରହୁଛି, ଏସବୁ ଜିନିଷ ରହୁଛି। ଏବଂ ଆପଣମାନେ ଯୋଉ ଆପଣମାନଙ୍କର ଫୁଡ ପ୍ରୋସେସ ହେଉଛି, ସେ ଫୁଡରେ ଆପଣମାନଙ୍କର କେତେ ହାଜର୍ଡସ୍ କେମିକାଲ୍ସ ମିଶା ଯାଉଛି, କେତିକି ଗୋଟେ ଲିମିଟ ତାର ସେଟ୍ କରେ FSSAI। ଠିକ ଅଛି? Food Safety and Standard Authority. Standard ମାନେ କ'ଣ? ଷ୍ଟାଣ୍ଡାର୍ଡ ସେଟ୍ କରିବ। ଏତିକି ଷ୍ଟାଣ୍ଡାର୍ଡ ଯଦି ଆପଣମାନଙ୍କ ସେଟ୍ କରିପାରୁଛନ୍ତି, ତାହେଲେ ସାର୍ଟିଫିକେଟ ମିଳିବ। ଯଦି ସାର୍ଟିଫିକେଟ ମିଳିନି, ସେ ଜାଗାରେ କେବେ ବି ଚଢଉ ହେଇପାରେ। ଏବଂ ଫୁଡ ସେଫ୍ଟି, ଆପଣମାନଙ୍କର କନଜ୍ୟୁମର ମାନଙ୍କର ସେଫ୍ଟି ପାଇଁ ମଧ୍ୟ ଏଇଟା କ'ଣ ରେସ୍ପନ୍ସିବୁଲ। କ୍ଲିୟର? ଆପଣମାନେ ଦେଖିଥିବେ, କୌଣସି ଫୁଡ କୋର୍ଟରେ ଯଦି ମ୍ୟାକ୍ସିମମ୍ ଲେଭେଲର କଲର ମିଶା ଯାଉଛି, ଫୁଡ କଲର, ଆପଣମାନେ ଦେଖୁଥିବେ ଯେ ଏଇଟା କ'ଣ କ୍ୟାନ୍ସରର କାମ କରୁଛି। କାରଣ ଫୁଡ କଲର ତ ଯଦି ମ୍ୟାକ୍ସିମମ୍ ଫୁଡ କଲର ଆପଣମାନେ ସେ ଫୁଡ କୋର୍ଟ ୟୁଜ କରୁଛି, ତାହେଲେ ତା ଉପରେ ଚଢଉ କରାଯାଉଛି, ଫାଇନ ପକାଯାଉଛି। ତ ଏଇ ସବୁ ଜିନିଷ FSSAI ର ଯୋଉ ଷ୍ଟାଣ୍ଡାର୍ଡ ରହୁଛି, ତାକୁ ଆପଣମାନଙ୍କୁ ବିଟ୍ କରିବାକୁ ପଡିବ। ତ ଏଇଟା ଏଷ୍ଟାବ୍ଲିଶ ହେଇଥିଲା 2011ରେ 5th ଅଗଷ୍ଟରେ। Ministry of Health and Family Welfare under ଏଇଟା ଆସୁଛି, କାହିଁକିନା ସେଫ୍ଟି ଦେଖାଯାଉଛି କନଜ୍ୟୁମର ମାନଙ୍କର, ତ ହେଲ୍ଥ ରିଲେଟେଡ ଜିନିଷ। Protection and promoting public health through the regulations and supervision of food safety. ମାନେ କ'ଣ କହୁଛି? ପବ୍ଲିକ ହେଲ୍ଥକୁ ଏମାନେ ପ୍ରୋଟେକ୍ଟ କରିକି ରଖନ୍ତି FSSAI। ଏହାର ହେଡକ୍ୱାର୍ଟର ରହୁଛି ନ୍ୟୁ ଦିଲ୍ଲୀରେ ଏବଂ ଇଏ ତିନି ଟାଇପର ଲାଇସେନ୍ସ ଇସ୍ୟୁ କରେ। ଗୋଟେ ହେଉଛି ରେଜିଷ୍ଟ୍ରେସନର ଲାଇସେନ୍ସ, ଆଉ ଗୋଟେ ଷ୍ଟେଟ୍ ଲାଇସେନ୍ସ, ଆଉ ଗୋଟେ ସେଣ୍ଟ୍ରାଲ ଲାଇସେନ୍ସ। ତାର କ୍ରାଇଟେରିଆ କ'ଣ ରହୁଛି? ରେଜିଷ୍ଟ୍ରେସନ ଲାଇସେନ୍ସଟା ଆପଣମାନଙ୍କର 12 ଲାଖରୁ କମ୍ ଯଦି ଆପଣମାନେ ବିଜନେସ୍ କରୁଛନ୍ତି, ଇନଭେଷ୍ଟମେଣ୍ଟ, ତାହେଲେ ସେଟା ଆପଣଙ୍କୁ ରେଜିଷ୍ଟ୍ରେସନ ଓନ୍ଲି ଲାଇସେନ୍ସ ମିଳିବ। ଏବଂ ଷ୍ଟେଟ୍ ଲାଇସେନ୍ସ କେତେବେଳେ ମିଳିବ? ଯଦି 12 ଲାଖରୁ ଏବଭ ଏବଂ 20 ଲାଖରୁ କମ୍, ମାନେ 12 ଟୁ 20 ଭିତରେ ଯଦି ଆପଣ ଇନଭେଷ୍ଟ କରୁଛନ୍ତି, ତାହେଲେ ଷ୍ଟେଟ୍ ଲାଇସେନ୍ସ ମିଳିବ। ସେଣ୍ଟ୍ରାଲ ଲାଇସେନ୍ସ ମିଳିବ ଯଦି 20 କ୍ରୋରରୁ ଏବଭ ଆପଣମାନେ ଇନଭେଷ୍ଟ କରୁଛନ୍ତି। ଏବେ ଦେଖିବା ନ୍ୟାସକମ୍। ନ୍ୟାସକମ୍ ବିଷୟରେ ଆମେ ଦେଖିବା କ'ଣ କ'ଣ ତା ଉପରେ ମନେ ରଖିବା। ଇଏ ଟ୍ରେଡ୍ ଆସୋସିଏସନ ଆଉ ଆଡଭୋକେସି ଗ୍ରୁପ, ମାନେ ଟ୍ରେଡ୍ ରିଲେଟେଡ ଜିନିଷ ଆପଣମାନେ ନ୍ୟାସକମ୍ରେ ଦେଖିବାକୁ ମିଳିବେ। National Association of Software and Service Companies, software ଆଉ ସର୍ଭିସ କମ୍ପାନୀର ନ୍ୟାସନାଲ ଆସୋସିଏସନ ଏଇଟା। କ୍ଲିୟର? ଫୋକସ୍ ଏମାନଙ୍କର ରହିବ ଓବିୟସଲି ସଫ୍ଟୱେୟାର ରହିଛି, ସର୍ଭିସ ରହିଛି, ମାନେ IT BPO ସେକ୍ଟରରେ ଏମାନଙ୍କର ଫୋକସ୍ ରହିବ। ଏଷ୍ଟାବ୍ଲିଶମେଣ୍ଟ ଏଟା କେବେ ହେଇଥିଲା? 1 ମାର୍ଚ୍ଚ 1988ରେ ଏବଂ ହେଡକ୍ୱାର୍ଟର ଆପଣମାନେ ଦେଖିବାକୁ ପାଇବେ ନ୍ୟୁ ଦିଲ୍ଲୀରେ। କ୍ଲିୟର? ଏବେ ଯୋଉଟା ଆପଣମାନେ ଦେଖିବେ, କମ୍ପିଟିସନ କମିଶନ ଅଫ ଇଣ୍ଡିଆ। ଏଇଟା ମଧ୍ୟ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ। କାହିଁକି? ଏଇ ଯୋଉ କମ୍ପିଟିସନ କମିଶନ ଅଫ ଇଣ୍ଡିଆ, ଇଏ ରେଗୁଲେଟ କରେ ଏବଂ ଇଏ ରେସ୍ପନ୍ସିବଲ ମଧ୍ୟ ଯୋଉ ମାର୍କେଟ ରହୁଛି ଆପଣମାନଙ୍କର, ମାର୍କେଟରେ କମ୍ପିଟିସନ ଗୋଟେ ହେଲ୍ଦି କମ୍ପିଟିସନ ହେବା ଦରକାର। ତ ଏଇ ହେଲ୍ଦି କମ୍ପିଟିସନକୁ ବନେଇ ରଖିବା ପାଇଁ କମ୍ପିଟିସନ କମିଶନ ଅଫ ଇଣ୍ଡିଆର ଗଠନ କରାଯାଇଥିଲା ଏବଂ ସେ ମଧ୍ୟ ୟା ଉପରେ କାମ କରୁଛି। ଯେମିତିକି ଫର ଏକ୍ସାମ୍ପଲ ମୁଁ ଆପଣମାନଙ୍କୁ କହୁଛି, ଯେତେବେଳେ ଜିଓ ନୂଆ ଆପଣମାନଙ୍କର ଲଞ୍ଚ କରିଲା, ଠିକ ଅଛି। ସେ ସେତେବେଳେ କ'ଣ କଲା? ସମ୍ପୂର୍ଣ୍ଣ ଫ୍ରି କରିଦେଲା। ସମ୍ପୂର୍ଣ୍ଣ ଫ୍ରି କରିବା ଫଳରେ କ'ଣ ହେଲା? ଏୟାରଟେଲ, ଆପଣମାନେ ଦେଖିବେ ବହୁତ ସାରା କମ୍ପାନୀ ମଧ୍ୟ ବୁଡ଼ିଗଲା। ଏୟାରଟେଲ, ୟୁନିକର୍ନ, ଡୋକୋମୋ, ଟାଟା ଡୋକୋମୋ ଯୋଉଟା ଥିଲା, ଏବଂ ଆପଣମାନେ ଦେଖିବେ ଏୟାରସେଲ, ଆଇଡିଆ, ଏ ସମସ୍ତେ କ'ଣ ହେଲେ? ସଫର କରେଇଲେ। କାହିଁକି ନା ଗୋଟେ ଯେହେତୁ ଫ୍ରି ଅଫ କଷ୍ଟ ଦଉଛି, ତ ଏମାନଙ୍କୁ କାହିଁକି ନବ ଗୋଟେ କଷ୍ଟମର? ଠିକ ଅଛି, କନଜ୍ୟୁମର ୟାକୁ ୟୁଜ କରିବ ନାହିଁ। ତ ଏଠି କ'ଣ ହେଲା? ମାର୍କେଟରେ କମ୍ପିଟିସନଟା କ'ଣ ହେଇଗଲା? ବନ୍ଦ ହେଇଗଲା। କମ୍ପିଟିସନ ବନ୍ଦ ହେଲା ପରେ ୟା ଉପରେ କ'ଣ ହେଇଗଲା? ବେଶୀ ଫୋକସ ପଳେଇ ଆସିଲା। ତ ଲୋକମାନେ ଜିଓ ଉପରେ ନିର୍ଭର କଲେ ଏବଂ ଏଠି ସେ କ'ଣ କଲା? ମନୋପୋଲି କ୍ରିଏଟ କରିଦେଲା। ଏଠି କ'ଣ କଲା? ମନୋପୋଲି କ୍ରିଏଟ କଲା ଜିଓ। ଠିକ ଅଛି। ଏ ମନୋପୋଲିଟା ଆପଣମାନେ ଦେଖିବେ ଯେ ୱାନ୍ ଇୟର ପର୍ଯ୍ୟନ୍ତ ଚାଲିଲା। ହାଲାକି ଏତେ ବର୍ଷ ପର୍ଯ୍ୟନ୍ତ ଦବାଟା ଠିକ ନୁହଁ। ତ ମନୋପୋଲି ଚାଲିଲା। ମନୋପୋଲି ଚାଲିଲା ପରେ ଆମେ ସମସ୍ତେ ଜିଓ ଉପରେ ଡିପେଣ୍ଡେଣ୍ଟ ହେଇଗଲା। 4Gଟା ବହୁତ ସ୍ପିଡ ହଉଛି, ବଢିଆ ସେ ପ୍ରୋଭାଇଡ କରୁଛି। ତାପରେ ସେ କ'ଣ କଲା? ଯେତେବେଳେ କମ୍ପିଟିସନ କମିଶନକୁ ଏମାନେ କ'ଣ କରିଲେ, ଲେଟର ଲେଖିଲେ ଏବଂ କୋର୍ଟର ଦ୍ୱାରସ୍ଥ ହେଲେ, ତାପରେ କମ୍ପିଟିସନ କମିଶନ ଉପରେ ସୁପ୍ରିମକୋର୍ଟଙ୍କର ଗୋଟେ ଆଦେଶ ଗଲା ଯେ ଆପଣମାନେ ଷ୍ଟାଣ୍ଡାର୍ଡ ଦେଖନ୍ତୁ ନା, କ'ଣ ପାଇଁ ଗୋଟେ କମ୍ପାନୀ ମାର୍କେଟର ଯୋଉ କମ୍ପିଟିସନଟାକୁ ଏଣ୍ଡ କରୁଛି? କାରଣ ଯେତେ କମ୍ପିଟିସନ ରହିବ, ସେତିକି କନଜ୍ୟୁମର ମାନଙ୍କ ପାଇଁ ବେନିଫିସିଆଲ ହବ। ଠିକ ଅଛି। ତ କମ୍ପିଟିସନ, ଗୋଟେ ହେଲ୍ଦି କମ୍ପିଟିସନ ମାର୍କେଟରେ ରହିବା ନିହାତି ଜରୁରୀ। ତ ୟାର ହେଡକ୍ୱାର୍ଟର କ'ଣ ରହିଲା? ହେଡକ୍ୱାର୍ଟର ଆପଣଙ୍କୁ ନ୍ୟୁ ଦିଲ୍ଲୀରେ ଦେଖିବାକୁ ମିଳିବ। ଏଷ୍ଟାବ୍ଲିଶ ହେଇଥିଲା 2003ରେ, 14 ଅକ୍ଟୋବରରେ। ଫର୍ଷ୍ଟ ଚେୟାରମ୍ୟାନ ୟାର ଥିଲେ ମିଷ୍ଟର ଧନେନ୍ଦ୍ର କୁମାର। ଷ୍ଟାଚୁଟୋରୀ ବଡି ଇଏ ଗୋଟେ। Elimination adverse effect on competition. କ'ଣ କହିଲା? ଗୋଟେ କମ୍ପିଟିସନରେ ଯଦି ଆଡଭର୍ସ ଇଫେକ୍ଟ, ଯଦି ଖରାପ ଏଫେକ୍ଟ ପଡୁଛି, ତାହେଲେ ତାକୁ ଏଲିମିନେଟ କରିବା ମାନେ ଏଣ୍ଡ କରିବା, ଯୋଉଟା କି ଜିଓ ଟାଇମରେ ରିଲାଏନ୍ସ କରୁଥିଲା। ଠିକ ଅଛି। ଜିଓ କଣ କରେଲା? କମ୍ପିଟିସନକୁ ଖରାପ କରିଦେଲା। ଠିକ ଅଛି। ତ ଫ୍ରିଡମ ଅଫ ଟ୍ରେଡ ଏବଂ protection in interest of consumer, କନଜ୍ୟୁମରର ଇଣ୍ଟରେଷ୍ଟରେ କାମ କରିବା। କ୍ଲିୟର? ତ ଇଏ ଥିଲା କମ୍ପିଟିସନ କମିଶନ। ଏବେ ଆମେ ଦେଖିବା ଯେ ସେଣ୍ଟ୍ରାଲ ଷ୍ଟାଟିଷ୍ଟିକାଲ ଅଫିସ, ଯୋଉଠିକି ଆପଣମାନେ ଦେଖିବେ ଯେ ମୋସ୍ପି ଅଣ୍ଡରରେ ଏଇଟା ଆସୁଛି, ମିନିଷ୍ଟ୍ରି ଅଫ ଷ୍ଟାଟିଷ୍ଟିକାଲ ଅଣ୍ଡରରେ ଆସୁଛି। ଠିକ ଅଛି। ଷ୍ଟାଟିଷ୍ଟିକାଲ ଆକ୍ଟିଭିଟିଜ ଇନ୍ ଇଣ୍ଡିଆ ଯେତେ ବି ହଉଛି, ସେନ୍ସସ୍ ଆପଣମାନେ ଦେଖୁଛନ୍ତି, ବହୁତ ସାରା ଜିନିଷ, ଏସବୁ ଜିନିଷ ଏଇ ସେଣ୍ଟ୍ରାଲ ଷ୍ଟାଟିଷ୍ଟିକାଲ ଅଫିସ ଅଣ୍ଡରରେ ହିଁ ଆସୁଛି। ଏମାନେ ହିଁ କରୁଛନ୍ତି ସେନ୍ସସ୍, ସର୍ଭେ, ନ୍ୟାସନାଲ ଇନକମ୍ କେତେ ରହୁଛି ତାର ଆକାଉଣ୍ଟିଂ। ତ ୟାର ହେଡକ୍ୱାର୍ଟର ମଧ୍ୟ ରହୁଛି କୋଉଠି? ନ୍ୟୁ ଦିଲ୍ଲୀରେ ଆପଣ ୟାର ହେଡକ୍ୱାର୍ଟର ଦେଖିବାକୁ ପାଇବେ। Clear? Central Pollution Control Board, ୟା ଉପରେ କ୍ୱେଶ୍ଚିନ୍ ଆସେ। ଯେତେବେଳେ ବି ଆପଣ ଦେଖିଥିବେ ପଲ୍ୟୁସନ ଉପରେ ଇଣ୍ଡେକ୍ସ ତିଆରି କରାଯାଏ, ଦିଲ୍ଲୀ ତାର ନମ୍ବର 1ରେ ଆସେ, ପୁଣି ଗାଜିଆବାଦ, ଏଇସବୁ ଜିନିଷ ଯେତେବେଳେ ହୁଏ, ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ସେତେବେଳେ ସାମ୍ନାକୁ ଆସେ, ଯାହାକୁ ଆମେ ସିପିସିବି ମଧ୍ୟ କୁହନ୍ତି। ଏଇଟା ଆପଣମାନଙ୍କର ମିନିଷ୍ଟ୍ରି ଅଫ ଏନଭାୟରମେଣ୍ଟ ଅଣ୍ଡରରେ ଆସୁଛି, Ministry of Environment, Forest, Climate Change ଅଣ୍ଡରରେ। ଠିକ ଅଛି। 22nd September 1974ରେ ୱାଟର ଆକ୍ଟ ଅଣ୍ଡରରେ ଏଇ ସିପିସିବି ଟାକୁ କଣ କରାଯାଇଥିଲା? ଅଣାଯାଇଥିଲା। ଠିକ ଅଛି। ମନେ ରଖିବେ, ଏଇଟା କ୍ୱେଶ୍ଚିନ୍ ଆସିଛି, ବହୁତ ଥର ଆସିଛି, ପାଞ୍ଚ ଛଅ ଥର ଏଇ କ୍ୱେଶ୍ଚିନ୍ ଆପଣମାନେ ଦେଖିବାକୁ ପାଇବେ ଯେ ଏଇ ଯୋଉ ସିପିସିବି, ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡଟା କେଉଁ ଆକ୍ଟ ଅଣ୍ଡରରେ ଆସିଛି। ଯେମିତିକି ଆରବିଆଇ ଆସିଲା ଆରବିଆଇ ଆକ୍ଟ ଅଣ୍ଡରରେ, ଠିକ ଅଛି, ସେବି ଆସିଲା ସେବି ଆକ୍ଟ ଅଣ୍ଡରରେ, ସେଇଭଳି ଭାବରେ ସିପିସିବିଟା ଆପଣମାନଙ୍କର ୱାଟର ଆକ୍ଟ ଅଣ୍ଡରରେ ଆସିଛି। Clear? Then Central Board of Film Certification, ଯୋଉ ସବୁ ଆପଣମାନେ ମୁଭି ଦେଖୁଛନ୍ତି, ସେ ମୁଭି କ୍ଲିୟରାନ୍ସ ପାଇବା ପାଇଁ ହେଲେ ତାଙ୍କୁ ସିବିଏଫସି ଅଣ୍ଡରରୁ ଗୋଟେ ସାର୍ଟିଫିକେଟ ଆଣିବାକୁ ପଡିବ, କ୍ଲିୟରାନ୍ସ। ଠିକ ଅଛି। Central Board of Film and Certification, ଏଠୁ ଆଣିବାକୁ ପଡିବ ସାର୍ଟିଫିକେଟ। ତାପରେ ହିଁ ଆପଣମାନଙ୍କର ମୁଭି କଣ ହୁଏ? ରିଲିଜ ହୁଏ। ବର୍ତ୍ତମାନ ରିସେଣ୍ଟଲି ଆପଣମାନେ ଦେଖିଥିବେ ଯେ କଙ୍ଗନା ରନୌତର ଯୋଉ ମୁଭି ଆସୁଥିଲା ଇନ୍ଦିରା ଗାନ୍ଧୀଙ୍କ ବିଷୟରେ ଟପିକ ଉପରେ, ତ ତାକୁ ବର୍ତ୍ତମାନ ବ୍ୟାନ୍ ଲଗେଇ ଦେଇଥିଲା ଏଇ ଯୋଉ ଆମର ସେନ୍ସର ବୋର୍ଡ। ୟାକୁ Central Board of Film Certification କୁହାଯାଏ। ଏମାନେ ଦେଖିବେ କିଛି ମାନେ ସୋସାଇଟିକୁ ହାର୍ମ କଲା ଭଳିଆ କିଛି କଣ୍ଟେଣ୍ଟ ନଥିବା ଦରକାର, ରିଲିଜିୟସ୍ ସେଣ୍ଟିମେଣ୍ଟକୁ ଏଫେକ୍ଟ କରିବା କିଛି କଣ୍ଟେଣ୍ଟ ଥିଲେ ତାକୁ ମଧ୍ୟ ଏମାନେ କଣ କରନ୍ତି? ବ୍ୟାନ୍ କରନ୍ତି। ହାଲାକି ସବୁ ଜାଗାରେ ସେଇଭଳିଆ ଭାବରେ ହୁଏ ନାହିଁ। ଠିକ ଅଛି। ଇଏ ଆସିବ Ministry of Information and Broadcasting ଅଣ୍ଡରରେ। ଠିକ ଅଛି। 15 January 1951ରେ ଏଇଟା ଏଷ୍ଟାବ୍ଲିଶ ହେଇଥିଲା ଏବଂ ଏହାର ହେଡକ୍ୱାର୍ଟର ରହୁଛି ମୁମ୍ବାଇରେ।
ମହାରାଷ୍ଟ୍ରରେ। Clear? Councils of Scientific and Industrial Research, scientific ଏବଂ ଇଣ୍ଡଷ୍ଟ୍ରିଆଲ ରିସର୍ଚ୍ଚ ଉପରେ ଯେତେ ସବୁ ଏଇ ଯୋଉ ଆପଣମାନଙ୍କର ଅର୍ଗାନାଇଜେସନ ଅଣ୍ଡରରେ ରହେ। 1942ରେ ଏଇଟା କ'ଣ କରାଯାଇଥିଲା? ଏଷ୍ଟାବ୍ଲିଶ କରାଯାଇଥିଲା ଏବଂ Ministry of Science and Technology ଅଣ୍ଡରରେ ଏଇଟା ଆସୁଛି ଏବଂ ୟାକୁ ଫଣ୍ଡେଡ ମଧ୍ୟ Ministry of Science and Technology କରୁଛି ଏବଂ ହେଡକ୍ୱାର୍ଟର ୟାର ନ୍ୟୁ ଦିଲ୍ଲୀରେ। ଶାନ୍ତି ସ୍ୱରୂପ ଭଟନାଗର ପ୍ରାଇଜ ମଧ୍ୟ ଏଇ CSIR ଅଣ୍ଡରରେ ହିଁ ଆସେ। ଠିକ ଅଛି? Councils of Scientific and Industrial Research, CSIR। ଠିକ ଅଛି? ତ ଆପଣମାନେ ଏଇଟା ମନେ ରଖିବେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଶାନ୍ତି ସ୍ୱରୂପ ଭଟନାଗର ପ୍ରାଇଜ ଯୋଉଟା ରହୁଛି, ସେଟା କିଏ ପ୍ରୋଭାଇଡ କରୁଛି? ତ CSIR। Clear? Geological Survey of India, ୟାର କାମ କ'ଣ ରହୁଛି? ୟାର କାମ ରହୁଛି, ସରି, ଆଗ ଦେଖନ୍ତୁ, ୟାର ହେଡକ୍ୱାର୍ଟର ରହୁଛି କୋଲକାତାରେ। ଏଇଟା ଏଷ୍ଟାବ୍ଲିଶ କରିଥିଲା କିଏ? East India company. କେବେ? 1951ରେ। Second oldest survey in India ଇଏ କରାଏ। ଠିକ ଅଛି? First Survey of India, second ତ ଇଏ କରାଏ, ଜିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ କରାଉଛି। ଫର୍ଷ୍ଟ କିଏ କରାଉଛି ସର୍ଭେ? ସବୁଠୁ ଅଧିକା ସର୍ଭେ ସର୍ଭେ ଅଫ ଇଣ୍ଡିଆ କରାଏ। ଠିକ ଅଛି? ସର୍ଭେ ଅଫ ଇଣ୍ଡିଆ କ'ଣ କରାଏ? ମ୍ୟାପିଂ, ସର୍ଭେଇଂ, ମାନେ କୋଉଠି କେମିତି ରହୁଛି ପପୁଲେସନ ବଗେରା, ଏସବୁ ଜିନିଷ ସର୍ଭେ ଅଫ ଇଣ୍ଡିଆ କରାଏ। ଏଷ୍ଟାବ୍ଲିଶ ହେଇଥିଲା ସର୍ଭେ ଅଫ ଇଣ୍ଡିଆଟା 1767ରେ ଏବଂ ତାର ହେଡକ୍ୱାର୍ଟର ରହୁଛି ଦିଲ୍ଲୀ, ଦେହରାଦୁନରେ। କ୍ଲିୟର? ଜିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆର କୋଉଠି ରହୁଛି? କୋଲକାତାରେ ଏବଂ ସର୍ଭେ ଅଫ ଇଣ୍ଡିଆର ଯୋଉ ରହୁଛି, ସେଟା ଆପଣଙ୍କର ଦେହରାଦୁନରେ ରହୁଛି। Clear? Indian Council of Medical Research, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଠିକ ଅଛି? ଏଟାକୁ ମନେ ରଖିବେ। ତ ଇଏ କ'ଣ କରେ? ଫର୍ମୁଲେସନ କରେ, coordination, promotion of biomedical research। ଯାହା ବି ବାୟୋମେଡିକାଲ ଉପରେ ରିସର୍ଚ୍ଚ କରାଯାଉଛି, ତାକୁ ପ୍ରମୋଟ କରିବା, କେମିତି ଆଗକୁ ବଢେଇବା, ଏସବୁ କାମ ହେଉଛି ICMR ର। କ୍ଲିୟର? 1911ରେ the Government of India set up the Indian Research Fund Association, IRFA, Industrial, sorry, Indian Research Fund Association 1911ରେ ବନାଯାଇଥିଲା। Independence ପରେ, after 1947, several important changes were made in the, ଠିକ ଅଛି, ଏଠି କ'ଣ ହେଇଛି? ବହୁତ ସାରା ଚେଞ୍ଜେସ୍ ଦେଖିବାକୁ ମିଳିଛି। ଏବେ organization and the activities of, ଆଚ୍ଛା, ୟା ଉପରେ ଏଇଟା ଦିଟା ପଏଣ୍ଟ ହେଇଯାଇଛି, ଏଇଟା ଦିଟାକ ଗୋଟେ। ଠିକ ଅଛି? ତ ଏଇ ଯୋଉ ଆପଣମାନେ ଦେଖିବାକୁ ପାଇବେ କ'ଣ, IRFA ଯୋଉ ରହିଲା, ତା ଉପରେ ବହୁତ ସାରା ଚେଞ୍ଜେସ୍ ଦେଖିବାକୁ ମିଳିଲା ଏବଂ ତାପରେ ଆପଣ ଦେଖିବେ ଯେ ICMR ଆସିଥିଲା। Redesignated Indian Council and Medical Research, 1949ରେ ୟାକୁ ପୁଣି ରିଡେଜିଗ୍ନେସନ ଦିଆଗଲା। ଫଣ୍ଡ ୟାକୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତରଫରୁ ମିଳେ। Department of Health Research, Ministry of Health and Family ୱେଲଫେୟାରରୁ ଏମାନେ ଫଣ୍ଡ ପାଆନ୍ତି ଏବଂ ହେଡକ୍ୱାର୍ଟର ଏମାନଙ୍କର ରହୁଛି କୋଉଠି? ନ୍ୟୁ ଦିଲ୍ଲୀରେ। କ୍ଲିୟର? ଏବେ ଆମେ ଦେଖିବା LIC ଉପରେ। ଠିକ ଅଛି? LIC ର କାମ କ'ଣ? ଇନ୍ସୁରାନ୍ସ କମ୍ପାନୀ ଏଇଟା ରହୁଛି, ଗଭର୍ଣ୍ଣମେଣ୍ଟ ଓନ୍ଡ ଇନ୍ସୁରାନ୍ସ କମ୍ପାନୀ, ଯୋଉଟା କି ମିନିଷ୍ଟ୍ରି ଅଫ ଫାଇନାନ୍ସ ଅଣ୍ଡରରେ ଆସୁଛି। ଏଷ୍ଟାବ୍ଲିଶ କେବେ ହେଇଥିଲା? 1956। କମ୍ପାନିଜ ଆକ୍ଟ ମଧ୍ୟ ସେଇ ଟାଇମରେ ହେଇଥିଲା। ତ ସେଇ ଟାଇମରେ ଏଇ ଲାଇଫ ଇନ୍ସୁରାନ୍ସ କମ୍ପାନୀ ବା LIC establish କରାଯାଇଥିଲା। ଠିକ ଅଛି? ଲାଇଫ ଇନ୍ସୁରାନ୍ସ କମ୍ପାନୀର ଆକ୍ଟ ରହୁଛି 1956, ନ୍ୟାସନାଲାଇଜଡ ହେଇଥିଲା। ହେଡକ୍ୱାର୍ଟର ୟାର ମୁମ୍ବାଇରେ। କ୍ଲିୟର? ନ୍ୟାସନାଲ ମେଡିକାଲ କମିଶନ, ଆମେ ଦେଖିଥିଲେ ମେଡିକାଲ କମିଟି ନା ସମଥିଙ୍ଗ କିଛି ଦେଖିଲେ, ରିସର୍ଚ୍ଚ ଉପରେ ଆମେ ଦେଖିଲେ। ଏବେ ଦେଖିବା ମେଡିକାଲ କମିଶନ କ'ଣ। It is an Indian regulatory body, 33 members, which regulates medical education and medical professionals. Medical education କେମିତି ରହିବ ଏବଂ ତାର ପ୍ରଫେସନାଲ ମାନେ କେମିତି ବନିବେ, ୟା ଉପରେ ଡିଲ୍ କରେ। ଇଏ ରିପ୍ଲେସ୍ କରିଛି ମେଡିକାଲ କାଉନସିଲ ଅଫ ଇଣ୍ଡିଆକୁ। ଠିକ ଅଛି? ମେଡିକାଲ କାଉନସିଲ ଯୋଉ ଥିଲା, ତାକୁ ଇଏ ରିପ୍ଲେସ୍ କରିକି ମେଡିକାଲ କମିଶନ ବନେଇ ଦିଆଗଲା। 2020 25 ସେପ୍ଟେମ୍ବର ଏଇଟା ଏଷ୍ଟାବ୍ଲିଶ ହେଇଛି ଏବଂ ୟାକୁ ବନେଇବା ପାଇଁ ରେକମେଣ୍ଡେସନ ଆସିଥିଲା ନୀତି ଆୟୋଗ ତରଫରୁ। ନୀତି ଆୟୋଗର ଆପ୍ରୋଚ କ'ଣ ରହୁଛି? ବଟମ ଅପ୍ ଆପ୍ରୋଚ। ଠିକ ଅଛି? ବଟମ ଅପ୍ ଆପ୍ରୋଚ ରହୁଛି ନୀତି ଆୟୋଗର। ତ ସେ କହିଥିଲା ଯେ ନ୍ୟାସନାଲ ମେଡିକାଲ କମିଶନ ଗୋଟେ ବନେଇବା ଦରକାର, ଯୋଉଟା କି ମେଡିକାଲ କାଉନସିଲ ଅଫ ଇଣ୍ଡିଆକୁ କ'ଣ କରିକି ରିପ୍ଲେସ୍ କରିବ। ହେଡକ୍ୱାର୍ଟର ଆପଣମାନେ ଦେଖିପାରିବେ, ନ୍ୟୁ ଦିଲ୍ଲୀରେ ଆପଣ ପାଇବେ ୟାର। ଠିକ ଅଛି?
Inland Waterways Authority of India. ଆଉ ଅଳ୍ପ ଅଛି ଅର୍ଗାନାଇଜେସନ, ଟିକେ ଆପଣମାନେ ଧୈର୍ଯ୍ୟ ରଖନ୍ତୁ। ଠିକ ଅଛି, ଏକାଥରେ ଗୋଟେ ଭିଡିଓରେ କମ୍ପ୍ଲିଟ କରିଦେବା ସମ୍ପୂର୍ଣ୍ଣ। ଆପଣଙ୍କୁ ପିଡିଏଫ ଦେଇଦେଲେ ସେ ପିଡିଏଫ କୁ ଆପଣମାନେ ରିଭାଇଜ ମାରିଦେବେ। Clear? Inland Waterways Authority of India, ଇଏ କ'ଣ? ଭେରି ଇଜି। ଆପଣ ଦେଖୁଛନ୍ତି ୱାଟରୱେଜ ଉପରେ ରହିଛି, ତ ଷ୍ଟାଚୁଟୋରୀ ଅଥରିଟି ଗୋଟେ ରହୁଛି in charge of waterways in India. ଇଣ୍ଡିଆରେ ଯେତେ ୱାଟରୱେଜ ରହୁଛି, ତା ଉପରେ ୟାର ଅଥରିଟି ରହୁଛି। Created by Government of India. ୟାକୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ହିଁ କ୍ରିଏଟ୍ କରାଇଛି 1986ରେ 27th ଅକ୍ଟୋବରରେ। Development and regulation inland waterways for shipping and navigation. Shipping navigation ଯୋଉ ହଉଛି, ତା ଉପରେ ରେଗୁଲେସନ ଏବଂ କ'ଣ କ'ଣ ଆପଣଙ୍କର ଡେଭଲପମେଣ୍ଟ ଦରକାର, ସେଇଟା ଏଇ ଆମର IWAI decide କରେ ଏବଂ ଏହାର ହେଡକ୍ୱାର୍ଟର ରହୁଛି ନଏଡା, ଯୋଉଟା କି ୟୁପି ଷ୍ଟେଟରେ ଦେଖିବାକୁ ପାଇବେ ଆପଣ। National Council of Education Research and Training, ଯୋଉଟା କି ଆମେ କ'ଣ କହୁଛନ୍ତି? NCERT। ଆମେ ସମସ୍ତେ NCERT ପଢୁଛନ୍ତି, ଯୋଉଥିରେ କି କ୍ୱେଶ୍ଚିନ୍ ଫ୍ରେମ୍ କରାଯାଏ। ଠିକ ଅଛି, ତ ଏଇ NCERT ବିଷୟରେ ଆମେ ଦେଖିବା। ଏଇଟା ଏଷ୍ଟାବ୍ଲିଶ ହେଇଥିଲା National Council of Educational Research Training, ଯୋଉଟା କି 27th July 1961ରେ ଆପଣମାନେ ଦେଖିବାକୁ ପାଇବେ ଯେ ଏଷ୍ଟାବ୍ଲିଶ କରାଯାଇଥିଲା ମିନିଷ୍ଟ୍ରି ଅଫ ଏଜୁକେସନ ଅଣ୍ଡରରେ। ଓଭିୟସଲି ଏଜୁକେସନ ରିଲେଟେଡ ଜିନିଷ। ଅପରେସନ ଅନ୍ 1st September 1961ରେ ସେ ଅପରେସନ ନିଜର ଅପରେଟ କଲା ଏବଂ ଏଇଟା ସୋସାଇଟିଜ ରେଜିଷ୍ଟ୍ରେସନ ଆକ୍ଟ ଅଣ୍ଡରରେ ୟାକୁ କ'ଣ କରାଯାଇଥିଲା? ରେଜିଷ୍ଟର କରାଯାଇଥିଲା। ଏହାର ହେଡକ୍ୱାର୍ଟର ମଧ୍ୟ ଆପଣ ଦେଖିବାକୁ ପାଇବେ ଯେ ନ୍ୟୁ ଦିଲ୍ଲୀରେ। To design and support common system of education, ପୁରା କଣ୍ଟ୍ରିରେ ଗୋଟେ ହିଁ ଏଜୁକେସନ ସିଷ୍ଟମ ରହିବାର ଏଇଟାର ପ୍ଲାନିଂ ଥିଲା। ନେକ୍ସଟ ରହୁଛି ଆପଣମାନଙ୍କର UPSC, Union Public Service Commission। ଠିକ ଅଛି, ତ ୟା ଉପରେ ଆମେ ଦେଖିବା ଯେ ଇଏ ହେଉଛି ସେଣ୍ଟ୍ରାଲ ରିକ୍ରୁଟିଂ ଏଜେନ୍ସି। ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏ ଆଣ୍ଡ ବି ପୋଷ୍ଟ ଯୋଉ ରହୁଛି, ଏ ବି ପୋଷ୍ଟ ଏବଂ ଡିଫେନ୍ସ ରିଲେଟେଡ ଯୋଉ ପୋଷ୍ଟ ରହୁଛି ହାୟର ଲେଭେଲର, ୟାକୁ UPSC conduct କରାଏ। ବହୁତ ହି ବଢିଆ ଭାବରେ କଣ୍ଡକ୍ଟ କରାଏ। ଏଷ୍ଟାବ୍ଲିଶଡ ହେଇଥିଲା ଏଇଟା 1926ରେ। ସେତେବେଳେ ଆଜାଦି ଆମକୁ ମିଳିନଥିଲା, ଆମେ ତାକୁ କହୁଥିଲେ ପବ୍ଲିକ ସର୍ଭିସ କମିଶନ ଖାଲି କହୁଥିଲେ। ଠିକ ଅଛି, ଆପଣମାନେ ମତେ କମେଣ୍ଟ ସେକ୍ସନରେ କହିବେ, ଆମର ନେତାଜୀ, ଠିକ ଅଛି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ମଧ୍ୟ ଏଇ PSC, ଏ ଯୋଉ PCS civil service clear କରିଥିଲେ, ତ ତାଙ୍କର ର୍ୟାଙ୍କ କେତେ ଥିଲା? ଠିକ ଅଛି, ତାଙ୍କର ର୍ୟାଙ୍କ କେତେ ଥିଲା ଆପଣ କହିବେ। ଏବଂ ସେ ମୁଁ କହିଦଉଛି, ସେ ଏକ୍ଜାମ ଦେଉଥିଲେ ସେତେବେଳେ ଲଣ୍ଡନରେ। ଠିକ ଅଛି, ୟୁକେରେ ଏକ୍ଜାମ ଦଉଥିଲେ, ତ ତାଙ୍କର ର୍ୟାଙ୍କ କେତେ ଥିଲା ସେତେବେଳ ଟାଇମରେ? ଲାଟର ରିକନଷ୍ଟିଚ୍ୟୁଟେଡ। ଆଚ୍ଛା, 1926ରେ ପବ୍ଲିକ ସର୍ଭିସ କମିଶନ କୁହାଯାଉଥିଲା, ତାପରେ ତାକୁ ଫେଡରାଲ ପବ୍ଲିକ ସର୍ଭିସ କମିଶନ କୁହାଗଲା। ଫେଡରାଲ କହିଲେ ସଂଘ। ଠିକ ଅଛି, ଫେଡରାଲ ପବ୍ଲିକ ସର୍ଭିସ କମିଶନ କୁହାଗଲା, ଯୋଉଟାକୁ କି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ 1935ରେ ପାସ୍ କରାଯାଇଥିଲା, ଯୋଉ Act of Government of India Act 1935ରେ। ତାପରେ ତାକୁ ରିନେମ୍ କରାଗଲା UPSC ବା Union Public Service Commission after independence. 1947 ପରେ ହିଁ ଆମେ ତାକୁ UPSC ହିସାବରେ କହୁଛନ୍ତି, ଯୋଉଟା ପାଇଁ କି ଆପଣମାନେ ପ୍ରିପାରେସନ ସବୁ ହେଉଛନ୍ତି। ୟାର ହେଡକ୍ୱାର୍ଟର ଆପଣମାନେ ଦେଖିବେ ଯେ ଦିଲ୍ଲୀରେ। ଆପଣମାନେ ଜାଣିଥିବେ, ଯୋଉ UPSC exam clear, mains exam ପରେ ଯୋଉ ଇଣ୍ଟରଭ୍ୟୁ ହେଇଥାଏ, ସେଇଟା ଦିଲ୍ଲୀରେ ଏଇ ହେଡକ୍ୱାର୍ଟରରେ ହିଁ ହେଇଥାଏ। ଠିକ ଅଛି, ପାର୍ଟ 14ରେ ଆପଣମାନେ, ପାର୍ଟ 14 କନଷ୍ଟିଟ୍ୟୁସନରେ ଆପଣମାନେ ଦେଖିବାକୁ ପାଇବେ UPSC ର ଯୋଉ ଯାହା ବି ତା ରିଲେଟେଡ ଜିନିଷ ଅଛି। It is responsible for appointment and examination for Group A and B post under civil service cadre. ଅଲଗା ନାହିଁ, civil service cadre and defense service cadre and central government. Clear? Next ଦେଖିବା ନ୍ୟାସନାଲ ରିସର୍ଚ୍ଚ ଡେଭଲପମେଣ୍ଟ କର୍ପୋରେସନ ବା NRDC। ଠିକ ଅଛି, ଆଉ ତିନି ଚାରିଟା ଥିବ ଆପଣମାନଙ୍କ ପାଇଁ ଅର୍ଗାନାଇଜେସନ, ଟିକେ ଧୈର୍ଯ୍ୟ ଧରିକି ରୁହନ୍ତୁ। NRDC କ'ଣ, କେବେ ଏଷ୍ଟାବ୍ଲିଶ ହେଇଥିଲା? 1953ରେ। ୟାର କାମ ରହୁଛି ପ୍ରମୋଟ କରିବ, ଡେଭଲପ କରିବ, କମର୍ସିଆଲାଇଜ କରିବ ଟେକ୍ନୋଲୋଜିଜ ଆଉ କେମିତି ଇନଭେନସନ ହଉଛି। ଠିକ ଅଛି, କ'ଣ କହିଛି? ରିସର୍ଚ୍ଚ ଡେଭଲପମେଣ୍ଟ। ରିସର୍ଚ୍ଚ ଡେଭଲପମେଣ୍ଟ ଉପରେ ହିଁ ୟାର କାମ ରହିବ। It is presently working under the administrative control of Department of Scientific and Industrial Research, Ministry of Earth Science ଉପରେ, sorry, Ministry of Science and Technology ଅଣ୍ଡରରେ NRDC ଯାଉଛି। ମନେ କ'ଣ ରଖିବେ? ୟାର ଫୁଲ ଫର୍ମ ମନେ ରଖିବେ ଏବଂ ଆକ୍ରୋନିମ୍ ମନେ ରଖିବେ।
କେବେ ଏଷ୍ଟାବ୍ଲିଶ ହେଇଥିଲା ମନେ ରଖିବେ ଏବଂ କେଉଁ ମିନିଷ୍ଟ୍ରି ଉପରେ, ମିନିଷ୍ଟ୍ରି ଅଣ୍ଡରରେ ଏଇଟା ଯାଉଛି ଏବଂ ହେଡକ୍ୱାର୍ଟର ତାର ରହୁଛି new Delhi. Clear? National Safety Council of India. ତ ଏଇ National Safety Council of India କ'ଣ? ଗୋଟେ non profit making organisation, self financing ଏବଂ ଟ୍ରିପାର୍ଟାଇଟ୍ ଆପେକ୍ସ ବଡି। ଏଇଟା ଗୋଟେ ନ୍ୟାସନାଲ ଲେଭେଲରେ ଅଟୋନମସ୍ ବଡି। ୟାର ମାନେ ନିଜେ ନିଜର ରେଗୁଲେସନ ଇଏ ଫ୍ରେମ୍ କରାଏ। Ministry of Labour and Employment ଅଣ୍ଡରରେ ଏଇଟା ଯାଉଛି। ଠିକ ଅଛି? Safety Council Ministry of Labour and Employment ଅଣ୍ଡରରେ 1966ରେ, 1966 4th ମାର୍ଚ୍ଚରେ ୟାକୁ ଏଷ୍ଟାବ୍ଲିଶ କରାଯାଇଥିଲା। ସେଟଅପ୍ ଟୁ ଜେନେରେଟ୍, କ'ଣ ପାଇଁ ସେଟଅପ୍ କରାଯାଇଥିଲା? ଜେନେରେଟ୍ କରିବା ପାଇଁ development and sustain a voluntary movement on safety, health and environment at the national level. Clear? Registered as society under Societies Registration Act 19, sorry, 1860. Societies Registration Act ହିସାବରେ ୟାକୁ କ'ଣ କରାଯାଇଥିଲା? ରେଜିଷ୍ଟର କରାଯାଇଥିଲା। ଠିକ ଅଛି? Public trust under the Bombay Public Trust ଅଣ୍ଡରରେ ମଧ୍ୟ ୟାକୁ ରେଜିଷ୍ଟର କରାଯାଇଥିଲା। Clear? Sports Authority of India, obviously sports related ଯାହା ବି ଜିନିଷ ରହିବ, ତାକୁ ଇଏ ହିଁ ହ୍ୟାଣ୍ଡେଲ କରିବ। ନ୍ୟାସନାଲ ସ୍ପୋର୍ଟସ ବଡି ଇଏ ଗୋଟେ ରହିଲା। କ୍ଲିୟର? ଇଏ ଡେଭଲପମେଣ୍ଟ, ଯୋଉ ସ୍ପୋର୍ଟସକୁ କେମିତି ଡେଭଲପ କରିବା, ତା ଉପରେ କାମ ରହିବ ସ୍ପୋର୍ଟସ ଅଥରିଟି ଅଫ ଇଣ୍ଡିଆର। କିନ୍ତୁ ଏଇଟା ସେତେବେଳେ କାମ କରିବ ଯେତେବେଳେ ଏଇ ଜାଗାରେ ଆକ୍ଚୁଆଲ ଯୋଉମାନେ ଏଜୁକେଟେଡ ଲୋକ ପହଞ୍ଚିବେ। ଠିକ ଅଛି? ନର୍ମାଲି ତ ମିନିଷ୍ଟର ମାନେ ପହଞ୍ଚିଲେ ସେମାନେ ତ ଜାଣି ହିଁ ନାହାନ୍ତି ତାର ପରିଶ୍ରମ କ'ଣ, ଜିନିଷ କ'ଣ, ତ ସେମାନେ କେବେ ସେଇ ଜିନିଷଟାକୁ ଭ୍ୟାଲ୍ୟୁ କରିବେନି। ଅରିଜିନେଟେଡ ହେଇଥିଲା ଏଇଟା ଗୋଟେ କମିଟି ଦ୍ୱାରା। ଠିକ ଅଛି? କୋଉ କମିଟି? 1982ରେ ଗୋଟେ କମିଟି ବସିଥିଲା ଏସିଆନ ଗେମ୍ ପାଇଁ। ତ ସେଇ କମିଟିରୁ ଏଇ ସ୍ପୋର୍ଟସ ଅଥରିଟି ଅଫ ଇଣ୍ଡିଆଟା କ'ଣ ହେଲା? ଏଷ୍ଟାବ୍ଲିଶ କରାଗଲା। ଏବଂ ଏଇଟା ଆପଣମାନେ ନ୍ୟୁ ଦିଲ୍ଲୀରେ ଏହାର ହେଡକ୍ୱାର୍ଟର ଦେଖିବାକୁ ପାଇବେ। ୟାକୁ ଏଷ୍ଟାବ୍ଲିଶ କରାଯାଇଥିଲା 25 ଜାନୁଆରୀ 1984ରେ। କ୍ଲିୟର? ଏବଂ ରେଜିଷ୍ଟର କରାଯାଇଥିଲା society by the Department of Sports ଦ୍ୱାରା। ଠିକ ଅଛି? ପ୍ରଥମେ ଡିପାର୍ଟମେଣ୍ଟ ଅଫ ସ୍ପୋର୍ଟସ କ'ଣ କଲା? ୟାକୁ ରେଜିଷ୍ଟର କରିଥିଲା ଆପଣଙ୍କର ସୋସାଇଟି ଆକ୍ଟ ହିସାବରେ। Clear? Ministry of Youth Affairs ଅଣ୍ଡରରେ ଏଇଟା ଯାଉଛି, ୟୁଥ୍ ଆଫେୟାର୍ସ ଆଣ୍ଡ ସ୍ପୋର୍ଟସ ଅଣ୍ଡରରେ। ହେଡକ୍ୱାର୍ଟର ଏହାର ରହୁଛି ଜବାହରଲାଲ ନେହେରୁ ଷ୍ଟାଡିୟମ, ଯୋଉଟା କି ଦିଲ୍ଲୀରେ ଆପଣମାନଙ୍କର ରହିଛି। ଦିଟା ଏକାଡେମିକ ଇନଷ୍ଟିଚ୍ୟୁଟ ତାର ରହୁଛି। ଗୋଟେ ହେଉଛି ଗ୍ରାଜୁଏଟ, ଆଉ ଗୋଟେ ହେଉଛି post graduate. Netaji Subhash National Institute of Sports, ଯୋଉଟା କି ପଟିଆଲାରେ ଆପଣଙ୍କୁ ଦେଖିବାକୁ ମିଳିବ ଏବଂ ଆଉ ଗୋଟେ ରହୁଛି କ'ଣ? ଲକ୍ଷ୍ମୀବାଇ National College of Physical Education। ଠିକ ଅଛି? ଏଇଟା ଆପଣମାନଙ୍କୁ ତିରୁବନନ୍ତପୁରମରେ ଦେଖିବାକୁ ମିଳିବ। ନେକ୍ସଟ ଆପଣମାନଙ୍କର ଅର୍ଗାନାଇଜେସନ ରହୁଛି ପ୍ରେସ୍ କାଉନସିଲ ଅଫ ଇଣ୍ଡିଆ। ତ ପ୍ରେସ୍ କାଉନସିଲ ଅଫ ଇଣ୍ଡିଆ, ଏଠୁ ଆମେ କ'ଣ ଦେଖୁଛନ୍ତି? ମିଡିଆ ଏଠି ଆସିଗଲା ନା ନାଇଁ? ମିଡିଆ ଉପରେ କଥା ହେଇଗଲା। ତ ଏଇଟା ଫର୍ମ କରାଯାଇଥିଲା 1966ରେ। ହେଡକ୍ୱାର୍ଟର ୟାର ଦିଲ୍ଲୀରେ ରହିଲା। ଇଏ ଗୋଟେ self regulatory watch dog. Watch dog କହିଲେ ଆମ ଇଣ୍ଡିଆନ କନଷ୍ଟିଟ୍ୟୁସନ ୱାଚ୍ ଡଗ୍ କେତେଟା? ଫୋର ୱାଚ୍ ଡଗ୍। ଗୋଟେ ହଉଛି ସୁପ୍ରିମକୋର୍ଟ, ସରି, ଗୋଟେ ହଉଛି ସୁପ୍ରିମକୋର୍ଟ, ଆଉ ଗୋଟେ ହଉଛି ଇଲେକ୍ସନ କମିଶନ ଅଫ ଇଣ୍ଡିଆ, ଆଉ ଗୋଟେ ହଉଛି CAG and last one is UPSC। ଠିକ ଅଛି? ସୁପ୍ରିମକୋର୍ଟ ଦେଖିବେ ଜଷ୍ଟିସ ସିଷ୍ଟମ କ୍ଲିୟର ହବା ଦରକାର। ଇଲେକ୍ସନ କମିଶନ ଦେଖିବ ଯେ ଗୋଟେ କ'ଣ ଗୋଟେ ଯୋଗ୍ୟ କ୍ୟାଣ୍ଡିଡେଟ ଯାଉ କୋଉଠିକି, ଆମର ଇଲେକ୍ଟେଡ ହେଇକି ପାର୍ଲାମେଣ୍ଟ ଯାଉ। କ୍ୟାଗ ଦେଖିବ କୋଉ ହିସାବରେ ଗଭର୍ଣମେଣ୍ଟ କୋଉ ବାବଦରେ କେତେ ଖର୍ଚ୍ଚ କରିଛି, କ'ଣ କରିଛି, ଏଇ ସବୁ ଜିନିଷ ଅଡିଟିଂ କିଏ କରିବ? କ୍ୟାଗ କରିବ। ଏବଂ ୟୁପିଏସସି ଦେଖିବ ଯେ ଜଣେ ଗୋଟେ ଲାୟକ, ଗୋଟେ ଭ୍ୟାଲିଡ ଲୋକ କ'ଣ କରୁ, ଗୋଟେ ଏତେ ବଡ ଯୋଉ ସେକ୍ରେଟାରୀ ପୋଷ୍ଟ, ଆଇଏଏସ୍, ଓଏଏସ୍ ଯୋଉମାନେ ହଉଛନ୍ତି ବି, ସେଇ ସବୁ ଜିନିଷକୁ କ'ଣ କରାଏ? ୟୁପିଏସସି ଦେଖେ। ଠିକ ଅଛି? ତ ସେଇଭଳି ଭାବରେ ପ୍ରେସ୍ କାଉନସିଲ ଅଫ ଇଣ୍ଡିଆ ମଧ୍ୟ ଗୋଟେ ୱାଚଡଗ ର କାମ କରେ ପ୍ରେସ୍ ଉପରେ। ଠିକ ଅଛି? Operates under the Press Council Act ଗୋଟେ ଥିଲା 1978, ତା ଅଣ୍ଡରରେ ପ୍ରେସ୍ କାଉନସିଲ ଅଫ ଇଣ୍ଡିଆ ଗଠନ କରାଗଲା। ୟାର ଚେୟାରମ୍ୟାନ କିଏ ହଉଛନ୍ତି? ରିଟାୟାର୍ଡ ସୁପ୍ରିମକୋର୍ଟ ଜଜ୍ ଜଣେ ହବା ଦରକାର। ଠିକ ଅଛି? ଆଡିସନାଲ ମେମ୍ବର୍ସ 20 ମେମ୍ବର ସେଥିରେ ହବା ଦରକାର। ସେଥିରୁ କିଛି ଲୋକ ମିଡିଆ ପର୍ସନାଲ ମଧ୍ୟ ରହିବା ଦରକାର। ନେକ୍ସଟ ଆପଣମାନେ ଦେଖିବେ ଯେ ଖାଦି ଆଣ୍ଡ ଭିଲେଜ ଇଣ୍ଡଷ୍ଟ୍ରିଜ ଉପରେ ଆପଣମାନଙ୍କୁ କ୍ୱେଶ୍ଚିନ୍ ବହୁତ ଫ୍ରେମ୍ ହୁଏ। ଠିକ ଅଛି। ଫର୍ମ ହେଇଥିଲା ଏଇଟା 1957ରେ, ଅପ୍ରିଲରେ ଏଇଟା କ'ଣ କରାଯାଇଥିଲା? ଏଇଟା ଏଷ୍ଟାବ୍ଲିଶ କରାଯାଇଥିଲା। ତ 1957ରେ ଆପଣମାନେ ଦେଖିଥିବେ ଯେ ସିପୋଇ ମ୍ୟୁଟିନି ହେଇଥିଲା। ୟାକୁ ଆମେ କ'ଣ କହୁଛନ୍ତି ଆଉ ଫର୍ଷ୍ଟ ୱାର ଅଫ ଇଣ୍ଡିପେଣ୍ଡେନ୍ସ ଆମେ ୟାକୁ କହୁଛନ୍ତି, ହଁ ନା ନାଇଁ? ତ ଏଇ ସବୁ ଯୋଉ ଖାଦି ଆଣ୍ଡ ଭିଲେଜ ଇଣ୍ଡଷ୍ଟ୍ରିଜ ହେଇଥିଲା, ଏଇଟା 1957ରେ ହେଇଥିଲା during second 5 year plan. ସେ ଜାଗାରେ, ସରି, 1957ରେ, 1957ରେ ସିପୋଇ ୱାର ହେଇନଥିଲା, 1857ରେ ସିପୋଇ ୱାର ହେଇଥିଲା। ମୁଁ ଟିକେ ଡିଷ୍ଟର୍ବ ହେଇଗଲି। ଠିକ ଅଛି, 1857ରେ ହେଇଥିଲା। ଠିକ ଅଛି, 1957 ବେଳକୁ ତ ଆମକୁ ଆଜାଦି ବି ମିଳିଯାଇଥିଲା। ମାଇ ମିଷ୍ଟେକ୍, ଠିକ ଅଛି, ଆପୋଲୋଜାଇଜ। ତ during second 5 year plan, second 5 year plan ଯେତେବେଳେ ଆସିଲା, ସେଥିରେ ଖାଦି ଆଣ୍ଡ ଭିଲେଜ ଇଣ୍ଡଷ୍ଟ୍ରିର ରେକମେଣ୍ଡେସନ ରହିଥିଲା। ଠିକ ଅଛି। Ministry of Micro, Small and Medium ଏଣ୍ଟରପ୍ରାଇଜରେ ଏଇଟା ଯାଉଛି ବା ୟାକୁ ଆମେ ଆକ୍ରୋନିମରେ ଦେଖିବା ଯଦି MSME sector ଏଇଟା ଗୋଟେ। କ୍ଲିୟର? ୟାର ହେଡ୍ ଅଫିସ ଆପଣମାନଙ୍କୁ ମୁମ୍ବାଇ, ମହାରାଷ୍ଟ୍ରରେ ଦେଖିବାକୁ ମିଳିବ। National Agricultural Cooperative Marketing Federation of India, NAFED, ଏଇଟା ଆପଣମାନଙ୍କର ଏଷ୍ଟାବ୍ଲିଶ ହେଇଥିଲା ଗାନ୍ଧୀ ଜୟନ୍ତୀରେ। ଠିକ ଅଛି, 2nd October 1958ରେ। ହେଡକ୍ୱାର୍ଟର ୟାର ନ୍ୟୁ ଦିଲ୍ଲୀରେ ଦେଖିବାକୁ ମିଳିବ। ରେଜିଷ୍ଟର୍ଡ ହେଇଥିଲା ଏଇଟା Multi State Cooperative Societies Act ଅଣ୍ଡରରେ। Clear? ୟାର କାମ ରହୁଛି କ'ଣ? ପ୍ରମୋଟ କରିବ cooperative marketing and cooperative marketing of agricultural produce to benefit the farmer. ଫାର୍ମରକୁ benefit କେମିତି ହବ, ତ ନାଫେଡର କାମ ରହୁଛି ମେନଲି ସେଇ ଜିନିଷ। Clear? Tribal cooperative marketing federation ବା ଟ୍ରାଇଫେଡ ର କାମ କ'ଣ? ଦେଖନ୍ତୁ, ଟ୍ରାଇଫେଡ ର କାମ ହଉଛି institutionalize the trade of minor forest produce। ମାନେ ଯୋଉ ଫରେଷ୍ଟ ପ୍ରଡକ୍ଟସ ଆସୁଛି, ତାକୁ କେମିତି ମାର୍କେଟରେ ତାକୁ କେମିତି ସେଲ୍ କରାଯିବ, କେମିତି ରିଲିଜ କରାଯିବ, କେମିତି ଅର୍ନ କରାଯିବ, ଏସବୁ ଜିନିଷ ଆପଣଙ୍କର ଟ୍ରାଇଫେଡ ଦେଖେ। ଠିକ ଅଛି, ଟ୍ରାଇବାଲ ଏରିଆର। କ୍ଲିୟର? ତ administrative control of Ministry of Tribal Affairs, Tribal Affairs ଅଣ୍ଡରରେ ହିଁ ଏଇଟା ସମ୍ପୂର୍ଣ୍ଣ ଯାଉଛି। ଏଷ୍ଟାବ୍ଲିଶ ହେଇଥିଲା ମଲ୍ଟି ଷ୍ଟେଟ୍ କୋଅପରେଟିଭ ସୋସାଇଟିଜ 1984 ଅଣ୍ଡରରେ, ଯୋଉଟା କି ମିନିଷ୍ଟ୍ରି ଅଫ ୱେଲଫେୟାର ଅଣ୍ଡରରେ ଥିଲା। ଏବେ ଏଟାକୁ ମିନିଷ୍ଟ୍ରି ଅଫ ଟ୍ରାଇବାଲ ଆଫେୟାର୍ସ ଅଣ୍ଡରରେ ଟ୍ରାଇଫେଡକୁ ନେଇ ନିଆଯାଇଛି। It was establish in 1987 ଏବଂ ଅପରେସନାଲ ହେଲା ଏଟା କେବେ? 1988ରେ। କ୍ଲିୟର? ୟାର ହେଡକ୍ୱାର୍ଟର ଆପଣମାନେ ଦେଖିବେ ନ୍ୟୁ ଦିଲ୍ଲୀରେ। କ୍ଲିୟର? ବର୍ତ୍ତମାନ ଆମେ ଦେଖିବା ଯେ Food Corporation of India, FCI। FCI ରେ ପୋଷ୍ଟ ବାହାରୁଛି ନା, ଆପଣମାନେ ପକଉଛନ୍ତି। ଠିକ ଅଛି, FCI post. ତ ଏଇ FCI ଟା କଣ? ମିନିଷ୍ଟ୍ରି ଅଫ କନଜ୍ୟୁମର ଆଫେୟାର୍ସ ଅଣ୍ଡରରେ ଏଇଟା ଯାଉଛି। Food and Public Distribution Government Food Corporation Act ଗୋଟେ ଥିଲା 1964, ସେଥିରେ ଏଟାକୁ ଏଷ୍ଟାବ୍ଲିଶ କରାଯାଇଥିଲା। FCI setup କରାଯାଇଥିଲା 1965ରେ। ଆକ୍ଟ ଅନୁସାରେ ଆସିଥିଲା ଏବଂ ସେଟଅପ୍ ହେଇଥିଲା ନେକ୍ସଟ ଇୟର 1965ରେ। ୟାର ପ୍ରଥମତଃ ତ ୟାର ଫର୍ଷ୍ଟ ତାର ହେଡକ୍ୱାର୍ଟର ଥିଲା ଚେନ୍ନାଇରେ, କିନ୍ତୁ ବର୍ତ୍ତମାନ ନ୍ୟୁ ଦିଲ୍ଲୀରେ ତାର ଏଇଟା ଦେଖିବାକୁ ମିଳିବ। ଏବଂ ଏଠି ଯୋଉ ଚେୟାରମ୍ୟାନ ପୋଷ୍ଟରେ ଯିଏ ବସୁଛନ୍ତି, ସେମାନେ IAS ଜଣେ ହେଇଥିବା ଦରକାର। IAS cadre ହବା ନିହାତି ଜରୁରୀ। ଏବେ ଦେଖିବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାନଙ୍କର ଯୋଉ ଇନଷ୍ଟିଚ୍ୟୁଟ ରହୁଛି, Institute of Chartered Accountants of India। Clear? ତ ୟାର ଏଟା କଣ ରହୁଛି? ଏଟା ଗୋଟେ ପାର୍ଲାମେଣ୍ଟାରୀ ରେଗୁଲେସନ ପାସ୍ ହେଇକି ଏଟା ବନାଯାଇଥିଲା। National Professional Accounting Body of India under the jurisdiction of Ministry of Corporation Affairs। ଏଟା କାହା ଅଣ୍ଡର ଯାଉଛି? ମିନିଷ୍ଟ୍ରି ଅଫ କର୍ପୋରେସନ ଆଫେୟାର୍ସ ଅଣ୍ଡରରେ ଯାଉଛି। ଏଷ୍ଟାବ୍ଲିଶ ହେଇଥିଲା 1 ଜୁଲାଇ 1949ରେ। 1949ରେ ଏଇ ଯୋଉ ICAI, ଯୋଉ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହବା ପାଇଁ ଆପଣଙ୍କୁ ୟାକୁ କ୍ଲିୟର କରିବାକୁ ପଡିବ, ଯୋଉଟା କି ଇଜି ନୁହଁ ଏତେ। ଠିକ ଅଛି। ତ 1949ରେ ଏଇଟା କଣ କରାଯାଇଥିଲା? ଆପଣଙ୍କର ଚାର୍ଟାର୍ଡ ଏଷ୍ଟାବ୍ଲିଶ କରାଯାଇଥିଲା। କ୍ଲିୟର? ଏବଂ ୟାର ହେଡକ୍ୱାର୍ଟର ଆପଣମାନେ ଦେଖିବେ ଯେ ନ୍ୟୁ ଦିଲ୍ଲୀରେ। ଆଉ କେମିତି ଅଡିଟ କରାଯିବ, କଣ ଷ୍ଟାଣ୍ଡାର୍ଡ ରହିବ, ଏସବୁ ଜିନିଷ ICAI decide କରିଥାଏ। କ୍ଲିୟର? ନେକ୍ସଟ ଆମେ ଦେଖିବା ଯେ ସ୍ପାଇସେସ୍ ବୋର୍ଡ ଅଫ ଇଣ୍ଡିଆ। ସରି ଆସିଲାଣି, ଆଉ କିଛି ସମୟର କଥା। ସ୍ପାଇସେସ୍ ବୋର୍ଡ ଅଫ ଇଣ୍ଡିଆ। ତ ସ୍ପାଇସେସ୍ ବୋର୍ଡ ଅଫ ଇଣ୍ଡିଆ କଣ? ଇଣ୍ଡିଆରେ ଫେମସ ହିଁ ହଉଛି ସ୍ପାଇସେସ୍ ନା। ସେଇ ସ୍ପାଇସେସ୍ କୁ ନବା ପାଇଁ ହିଁ ତ ଆପଣମାନେ ଦେଖିବେ ଯେ ବ୍ରିଟିଶ ଆସିଥିଲେ, ହଁ ନା ନାଇଁ? ବ୍ରିଟିଶ ଆସିଥିଲେ, ପର୍ତ୍ତୁଗିଜ ଆସିଥିଲେ, ଡଚ୍ ଆସିଥିଲେ, ଏ ସମସ୍ତେ ଏଇ ସ୍ପାଇସେସ୍ ପାଇବା ପାଇଁ ହିଁ ଆସିଥିଲେ। ତ ତାର ବୋର୍ଡ ବନାଗଲା। ଇଏ ପ୍ରମୋଟ କରିବ ଆମର ଯୋଉ ସ୍ପାଇସେସ୍ ରହୁଛି, ମସଲା ରହୁଛି, ସେଇ ଜିନିଷକୁ ପ୍ରମୋଟ କରିବ ଇଣ୍ଡିଆନ ମାର୍କେଟ ଆଜ ୱେଲ୍ ଆପଣଙ୍କର ଫରେନ୍ ମାର୍କେଟ। ଠିକ ଅଛି? ତ ସ୍ପାଇସେସ୍ ବୋର୍ଡଟା କନଷ୍ଟିଚ୍ୟୁଟ ହେଇଥିଲା 1987ରେ, ଯୋଉଟା କି ଆକ୍ଟ ବନିଲା 1986ରେ, ଆକ୍ଟ ଆସିଯାଇଥିଲା ତାର। ଠିକ ଅଛି? ରେସ୍ପନ୍ସିବିଲିଟି ତାର ଅଛି ପ୍ରଡକ୍ସନ ଏବଂ ଡେଭଲପମେଣ୍ଟ କରିବ କାର୍ଡାମମ୍ ଆଉ କ'ଣ କିଛିଟା ସ୍ପାଇସେସ୍, ଯେମିତିକି 52 ସ୍ପାଇସେସ୍, ଯୋଉଟା କି ସିଡ୍ୟୁଲ୍ଡ ଅଫ the act, ଏଇ ଆକ୍ଟ ଅଣ୍ଡରରେ ଅଛି। କୁଆଡ଼େ ଗଲା? ସ୍ପାଇସେସ୍ ବୋର୍ଡ ଆକ୍ଟ 1986, ଆପଣମାନେ ଯାଇକି ଦେଖିବେ, ସେଠି 52ଟା ସ୍ପାଇସେସ୍ର ଡିସ୍କ୍ରିପସନ ଦେଇଛି ଏବଂ ତା ଉପରେ ତାକୁ ହିଁ ପ୍ରମୋଟ କରିବ କିଏ? ସ୍ପାଇସେସ୍ ବୋର୍ଡ ଅଫ ଇଣ୍ଡିଆ। ୟାର ହେଡକ୍ୱାର୍ଟର ଆପଣମାନେ ଦେଖିବେ ଯେ କୋଚିରେ ଅଛି। ଠିକ ଅଛି? ନେକ୍ସଟ ହଉଛି ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ। ଏଇ ଯୋଉ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ, ୟାର ହେଡକ୍ୱାର୍ଟର ହଉଛି ନ୍ୟୁ ଦିଲ୍ଲୀ। ୟାର କାମ ହଉଛି ହିଷ୍ଟୋରିକାଲ ଜିନିଷକୁ ରିସର୍ଚ୍ଚ କରିବା, ତାକୁ ଖୋଦିତ କରିକି ବାହାର କରିବା, ଲୋକଲୋଚନକୁ ଆଣିବା। ଏଇଟା ହଉଛି ଏଏସଆଇ ର କାମ। ଠିକ ଅଛି? ମିନିଷ୍ଟ୍ରି ଅଫ କଲଚର ଅଣ୍ଡରରେ ଏଇଟା ଯାଉଛି। ଠିକ ଅଛି? Research and the conservation and preservation, ଯୋଉଟା ବାହାରୁଛି ତାକୁ ଫାର୍ଷ୍ଟ ରିସର୍ଚ୍ଚ କରିବେ, ତାକୁ ବାହାର କରିବେ, ତାକୁ କନଜର୍ଭ କରିବେ ଏବଂ ପ୍ରିଜର୍ଭେସନ କରି ପ୍ରୋଟେକ୍ଟ କରିକି ରଖିବେ କଲଚରାଲ ମନ୍ୟୁମେଣ୍ଟସ ଗୁଡାକୁ। ଠିକ ଅଛି? ASI was founded in 1861. 1861ରେ ୟାକୁ କ'ଣ କରାଯାଇଥିଲା? ସେଟଅପ୍ କରାଯାଇଥିଲା ଆଲେକ୍ଜାଣ୍ଡର କନିଙ୍ଗମଙ୍କ ଦ୍ୱାରା। ଏଇଟା ଆପଣମାନଙ୍କର ହିଷ୍ଟ୍ରିର ପୋର୍ସନ। ଠିକ ଅଛି? ଫର୍ଷ୍ଟ ଡାଇରେକ୍ଟର ଜେନେରାଲ ମଧ୍ୟ ସେ ହିଁ ଥିଲେ ଏବଂ ନ୍ୟୁ ଦିଲ୍ଲୀ ତାର ହେଡକ୍ୱାର୍ଟର ଥିଲା। ଏବେ ଦେଖିବା National Highways Authority of India, ଯାହାଦ୍ୱାରା କି ଆମର ଯେତେ ସବୁ ଏନ୍ଏଚ୍ ବଗେରା ଆପଣମାନେ ଦେଖୁଛନ୍ତି, ସେ ଏନ୍ଏଚ୍ ସବୁ ଏଇ ଏନ୍ଏଚ୍ ଏଆଇ ଅଣ୍ଡରରେ ହିଁ ହେଇଥାଏ। ସେଟଅପ୍ ହେଇଥିଲା ଏଇଟା ପାର୍ଲାମେଣ୍ଟ ଆକ୍ଟ ଦ୍ୱାରା ଏବଂ ପାର୍ଲାମେଣ୍ଟର ଏନ୍ଏଚ୍ ଏଆଇ ଆକ୍ଟ, ଯୋଉଟା କି 1988ରେ କରାଯାଇଥିଲା। Clear? Ministry of Road Transport and Highways ପାଇଁ ଏମାନେ ସବୁ ରେସ୍ପନ୍ସିବୁଲ ରହୁଛନ୍ତି। କ୍ଲିୟର? 10th February 1995ରେ NHAI came into operation. Clear? ତା ଆଗରୁ ନଥିଲା, ଆକ୍ଟ କିନ୍ତୁ ପାସ୍ ହେଇଯାଇଥିଲା। ନ୍ୟୁ ଦିଲ୍ଲୀରେ ୟାର ହେଡକ୍ୱାର୍ଟର ରହୁଛି। ଯୋଗେନ୍ଦ୍ର ନାରାୟଣ ୟାର ଫର୍ଷ୍ଟ ଚେୟାରମ୍ୟାନ ଥିଲେ 1988ରେ। ନେକ୍ସଟ ଆମେ ଦେଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର ଟ୍ରିବ୍ୟୁନାଲ ହେଉଛି କ'ଣ? National green tribunal. ଏଇ ଯୋଉ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ରହିଛି, ଏଇଟା 10th October 2010ରେ ଏଟାକୁ କ'ଣ କରାଯାଇଥିଲା? ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଆକ୍ଟ ହିସାବରେ ଅଣାଯାଇଥିଲା for effective expeditious disposal of cases relating to environmental protection and conservation. ଠିକ ଅଛି? କେମିତି କନଜର୍ଭ କରିବା ଏନଭାୟରନମେଣ୍ଟକୁ, କେମିତି ପ୍ରୋଟେକ୍ଟ କରିବା, ତ ତା ଉପରେ ଯେତେ ବି କେସେସ୍ ରହୁଛି, ସେ ସବୁ କେସ୍ ଆପଣମାନେ ଗ୍ରୀନ୍ ଟ୍ରିବ୍ୟୁନାଲରେ ରଖିପାରିବେ। ତାର ହେଡକ୍ୱାର୍ଟର ଆପଣମାନେ ନ୍ୟୁ ଦିଲ୍ଲୀରେ ଦେଖିବାକୁ ପାଇବେ। ଜଣେ ରିଟାୟାର୍ଡ ଯୋଉ ସୁପ୍ରିମକୋର୍ଟର ଜଜ୍ ରହୁଛନ୍ତି କ'ଣ ତାର ଚେୟାରମ୍ୟାନ। କ୍ଲିୟର? ନ୍ୟୁ ଦିଲ୍ଲୀରେ ହେଡକ୍ୱାର୍ଟର ଆପଣ ଦେଖିବେ। ଲୋକେଶ୍ୱର ସିଂ ପଟନା ୟାର ଫର୍ଷ୍ଟ ଚେୟାରମ୍ୟାନ ଥିଲେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର। ଏଇଟା ମନେ ରଖିବେ, କ୍ୱେଶ୍ଚିନ୍ ଆସିପାରେ। ଠିକ ଅଛି? କ୍ୱେଶ୍ଚିନ୍ ଆସିପାରେ। India Meteorological Department, Indian Meteorological Department, କେତେବେଳେ ସାଇକ୍ଲୋନ ଆସୁଛି, କୋଉଠି ଆପଣମାନଙ୍କର କ'ଣ ହଉଛି, କୋଉଠି ଆପଣମାନଙ୍କର ଡିପ୍ରେସନ କ୍ରିଏଟ ହଉଛି, କ'ଣ ହେଇପାରିବ, କେତେ ଜୋରରେ ପବନ ବହିବ, ଏସବୁ ଜିନିଷ ଆଇଏମଡି ଆମର ପ୍ରୋଭାଇଡ କରାଉଛି। Earth Science, Ministry of Earth Science under ଏଇଟା ଯାଉଛି। 1875ରେ ଏଇଟା ଏଷ୍ଟାବ୍ଲିଶ ହେଇଥିଲା ଏବଂ ହେଡକ୍ୱାର୍ଟର ତାର ଦିଲ୍ଲୀ ରହୁଛି। ଅବଜରଭେସନ କରିବ, ଏଇ ଯୋଉ ଅବଜରଭେସନ ଷ୍ଟେସନ ଅଛି ତାର ଇଣ୍ଡିଆରେ ଏବଂ ଆଣ୍ଟାର୍କଟିକାରେ। ଅବଜର୍ଭ କରିବେ ନା ଏମାନେ, ନହେଲେ କେମିତି ଡିପ୍ରେସନ କୋଉଠି କ୍ରିଏଟ ହଉଛି, କ'ଣ ହଉଛି ଜାଣିପାରିବେନି। Regional offices are at the Chennai, Mumbai, Kolkata, Nagpur, Guwahati and New Delhi. IMD became a member of World Meteorological Organization after independence. ଏଟା କ'ଣ ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନର ବି ମଧ୍ୟ ଏଇଟା ଗୋଟେ ପାର୍ଟ। କ୍ଲିୟର? ନେକ୍ସଟ ଆମେ ଦେଖିବା ଫିକି। ଫିକି ହେଉଛି Federation of Federation of Indian Chambers of Commerce and Industries, non governmental trade association ଏଇଟା ଗୋଟେ, ଠିକ ଅଛି। ଆଡଭୋକେସି ଗ୍ରୁପ ତାଙ୍କ ଇଏର ଇଣ୍ଡଷ୍ଟ୍ରି ଉପରେ ଏଷ୍ଟାବ୍ଲିଶ ହେଇଛି ଏଇଟା 1927ରେ। ମହାତ୍ମା ଗାନ୍ଧୀ ହିଁ ୟାକୁ ଆଡଭାଇସ୍ କରିଥିଲେ। ମନେ ରଖିବେ, ମହାତ୍ମା ଗାନ୍ଧୀ ଯୋଉଠି ଆସିଯାଉଛନ୍ତି ସେଟା ମନେ ରଖିବେ। ମହାତ୍ମା ଗାନ୍ଧୀ ମାନେ ଆଡଭାଇସ୍ କରିଥିଲେ ଯେ ଫିକି ଟାଇପ୍ସ ଗୋଟେ ଅର୍ଗାନାଇଜେସନ ହବା ଦରକାର, ଯୋଉଟା କି ଜିଡି ବିର୍ଲା ଆଉ ପୁରୁଷୋତ୍ତମ ଠାକୁର ଦାସ ମଧ୍ୟ ସେ ଜିନିଷରେ ସହମତି କରିଥିଲେ। It is the largest, oldest and apex business organization. Clear? Business organization ଭିତରେ ଲାର୍ଜେଷ୍ଟ, ଓଲ୍ଡେଷ୍ଟ ଆଉ ଆପେକ୍ସ ରହୁଛି କିଏ? ଫିକି। ହେଡକ୍ୱାର୍ଟର ୟାର ନ୍ୟୁ ଦିଲ୍ଲୀରେ ଦେଖିବାକୁ ପାଇବେ। 12 states in India and eight countries across the world ୟାର ଆପଣମାନେ କ'ଣ ଦେଖିବେ? ସେଣ୍ଟର ଦେଖିବାକୁ ପାଇବେ। ଫିକି ଲେଡିଜ ଅର୍ଗାନାଇଜେସନ ମଧ୍ୟ ସେଟଅପ୍ ହେଇଥିଲା 1983ରେ, ପ୍ରମୋଟ କରିବା ପାଇଁ ଏଣ୍ଟରପ୍ରିନିୟରସିପ୍, ପ୍ରଫେସନାଲ ଏକ୍ସିଲେନ୍ସ, ୱିମେନ୍ ମାନଙ୍କୁ କେମିତି ଆଗକୁ ଆଣିବା ସେଥିପାଇଁ। ତ ଇଏ ଥିଲା ଆପଣମାନଙ୍କର ଆଜିର ସେସନର ଇମ୍ପୋର୍ଟାଣ୍ଟ ନ୍ୟାସନାଲ ଅର୍ଗାନାଇଜେସନ। କେମିତି ଲାଗିଲା ଆପଣମାନଙ୍କୁ ଭିଡିଓ? ନିହାତି ଭାବରେ ଆପଣମାନଙ୍କର ଓପିନିଅନ ସେୟାର କରିବେ ଆମ ସହିତ ଆମର କମେଣ୍ଟ ସେସନରେ। କ୍ଲିୟର? ଆପଣମାନଙ୍କୁ PDF ମିଳିଯିବ ଏଇଟା ସନ୍ଧ୍ୟା ସୁଦ୍ଧା, ଠିକ ଅଛି। ସନ୍ଧ୍ୟା ସୁଦ୍ଧା ଆପଣଙ୍କୁ PDF ମିଳିଯିବ। ଯଦି ନ ମିଳିଥିବ, ତାହେଲେ ଏଇ ଭିଡିଓର ତଳେ ଆପଣମାନେ କମେଣ୍ଟ କରିକି ଜଣେଇଦେବେ, ମନେ ପକେଇଦେବେ ଯେ PDF ବୋଲି, ଠିକ ଅଛି। ତ ଆପଣମାନଙ୍କୁ ମିଳିଯିବ। ଲିଙ୍କ ଆପଣମାନଙ୍କୁ ଡିସ୍କ୍ରିପସନ ବକ୍ସରେ ମିଳିଯିବ। ଏ ଟେଲିଗ୍ରାମ ଚ୍ୟାନେଲରେ ହିଁ ଆପଣମାନଙ୍କୁ PDF free of କଷ୍ଟରେ ପ୍ରୋଭାଇଡ କରିଦିଆଯିବ। ଆପଣମାନେ ତାକୁ ଡାଉନଲୋଡ କରିକି ପଢିପାରିବେ, ରିଭିଜନ କରିପାରିବେ। Thank you very much. Jay Hind, Vande Mataram.